ସୁପ୍ରଭାତ, ସୁପ୍ରଭାତ।
ଏବେ ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ।
ମାଛରେ ଫର୍ମାଲିନ୍, କ୍ୟାନ୍ସର ସୃଷ୍ଟିକାରୀ ଫର୍ମାଲିନ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଆମ ରାଜ୍ୟର ସବୁ ଜିଲ୍ଲାରେ ବି ଚାଲିଛି ଚଢ଼ାଉ। ତେବେ ଫର୍ମାଲିନ୍ କ'ଣ? ଏଥିରୁ ସତରେ କିଛି ଭୟଙ୍କର ରୋଗ ହୁଏ କି? କିଭଳି ରହିବେ ସତର୍କ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆମର ଆଜିର ଅତିଥି ହେଉଛନ୍ତି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ତଥା ସିଫ୍ରିର ଡିଭିଜନାଲ ହେଡ୍ ଡକ୍ଟର ବିମଳ ପ୍ରସନ୍ନ ମହାନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି, ମାଛକୁ ସତେଜ ରଖିବା ପାଇଁ ବ୍ୟବସାୟୀମାନେ ଫର୍ମାଲିନ୍ ୟୁଜ୍ କରୁଛନ୍ତି, ଫର୍ମାଲିନ୍ ବ୍ୟବହାର କରୁଛନ୍ତି ବା ପକାଉଛନ୍ତି। ପ୍ରକୃତରେ ଫର୍ମାଲିନ୍ କ'ଣ ଏବଂ ଏହା ଶରୀରରେ କେତେ କ୍ଷତି ପହଞ୍ଚାଏ, କ'ଣ କହିବାକୁ ଚାହିଁବେ?
ଫର୍ମାଲିନ୍ ଏକ କେମିକାଲ ଯେଉଁଟାକି ଶରୀରରେ ନର୍ମାଲ ପ୍ରୋସେସ୍ରେ ମଧ୍ୟ ଥାଏ, କିନ୍ତୁ ଆମେ ଯେଉଁ ଫର୍ମାଲିନ୍ଟା ମିଶାଯାଉଛି, ମାଛରେ ମିଶାଯାଉଛି, ଏଇଟା ଆର ଦାମ ବହୁତ କମ୍। ଏଇଟା ଆର ହେଉଛି ଜେନେରାଲ ପ୍ରପର୍ଟି ହେଉଛି ମାଇକ୍ରୋବିଆଲ ଗ୍ରୋଥକୁ ବନ୍ଦ କରିବ। ତେଣୁ ମାଛଟା ଯେହେତୁ ମାଇକ୍ରୋବିଆଲ ଗ୍ରୋଥ୍ ହେଲାନି, ମାଛଟା ଖରାପ ହେବନି, ବେଶ ସମୟ ପର୍ଯ୍ୟନ୍ତ ଭଲ ରହିପାରିବ। ଉପରୁ ସେଇଟା ଚିକ୍ ଚିକ୍ ଦେଖାଯାଉଥିବ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ବହୁତ ହାନିକାରକ ପଦାର୍ଥ, ଯେଉଁଟା ହେଉଛି କାର୍ସିନୋଜେନ୍ ଗୋଟେ। ମାନେ ଆମ ଦେହରେ ଯେଉଁ କ୍ୟାନ୍ସର ସୃଷ୍ଟିକାରୀ ଜିନ୍ ସବୁ ଶୋଇ ରହିଛନ୍ତି କୁମ୍ଭକର୍ଣ୍ଣ ଭଳି। ଏସବୁ କେମିକାଲ ବାରମ୍ବାର ସେବନ କଲେ ସେଇଟା ଶରୀରରେ ଯାଇ ସେଇ ଜିନ୍ ଗୁଡ଼ା ଆକ୍ଟିଭେଟ୍ କରିବେ। ତେଣୁ ଆପଣଙ୍କୁ ଲଙ୍ଗ ଟର୍ମ ହେଲେ, କ୍ରନିକ୍ ୟୁଜ୍ ହେଲେ କ୍ୟାନ୍ସର ହେବାର ଭୟ ରହିଛି। ତେଣୁ ଏଥିପ୍ରତି ଆମେ ସତର୍କ ରହିବା ଦରକାର ଏବଂ ବ୍ୟବହାର କରିବା କଥା ନୁହେଁ।
ତେବେ ମାଛରେ ଫର୍ମାଲିନ୍ ବ୍ୟବହାର ନୂଆ କଥା ନୁହେଁ, କିନ୍ତୁ ଚର୍ଚ୍ଚା ତାକୁ ନେଇକରି ଯେଉଁ ଯେମିତି ହେଲା ଏବଂ ଅନେକ ପ୍ରଥମେ ମଧ୍ୟ ଜଣାପଡ଼ିଲା କି ଭୁବନେଶ୍ୱରରେ କିଛି ମାଛ ସାମ୍ପଲରେ ମଧ୍ୟ ମିଳିଲା, ଫର୍ମାଲିନ୍ର ମାତ୍ରା ମିଳିଲା। ବ୍ୟବସାୟ ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ବା ମାଛ ଖାଇବା ଯେଉଁମାନେ ପ୍ରିୟ, ମାଛ ପ୍ରିୟ ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟର ଆତଙ୍କ ସୃଷ୍ଟିକାରୀ ସ୍ଥିତି ଉପୁଜିଛି। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ମାଛରେ କେତେ ମାତ୍ରାରେ ଫର୍ମାଲିନ୍ ଗୁଡ଼ିକ ବ୍ୟବହାର କରାଯାଇପାରେ, ମ୍ୟାକ୍ସିମମ୍ କେତେ ବ୍ୟବହାର କରାଯାଇପାରିବ ଏବଂ ତାକୁ କନଜ୍ୟୁମ୍ କରିଲେ ଯେତିକି ପରିମାଣରେ ଆମେ ଖାଉଛନ୍ତି ମାଛ, କେତେ ହାନିକାରକ ହୋଇପାରିବ ଏବଂ କେତେ ଲମ୍ବା ପ୍ରୋସେସରେ ବେଶୀ ଆମେ ଏହାର କ୍ଷତିର ସାମ୍ନା କରିବା?
ପ୍ରଥମ କଥା ହେଲା, ମାଛରେ ଫର୍ମାଲିନ୍ ଏବଂ ଆଦୌ ଆଡ଼୍ ମିଶାଇବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ କଥା କହି ରଖିବି ଆପଣଙ୍କୁ, ମାଛରେ ମଧ୍ୟ ଆମର ଏଣ୍ଡୋଜିନସ୍ ଫର୍ମାଲିନ୍ ଅଛି। ମାଛ ଶରୀର ଭିତରେ ବି କିଛି ପରିମାଣରେ ଆମର ଯେଉଁ ବାୟୋକେମିକାଲ ରିଆକ୍ସନ୍ ହେଉଛି ଶରୀର ଭିତରେ, କିଛି ପରିମାଣ ଫର୍ମାଲିନ୍ ରହୁଛି, ଯେଉଁଟା ମାତ୍ରା ବହୁତ କମ୍ ଏବଂ ଆପଣ ଯେଉଁ ପ୍ରୋସେସ୍ରେ ରୋଷେଇ ଏସବୁ ପ୍ରୋସେସ୍ରେ ଏଗୁଡ଼ା ନଷ୍ଟ ହେଇଯାଉଛି। କିନ୍ତୁ ଯେହେତୁ ମାଛର ଚାହିଦା ବହୁତ, ଆଜିକାର ଦୁନିଆରେ ବହୁତ ମାଛର ଚାହିଦା ବେଶୀ, କାରଣ ଆପଣ ଯେତେବେଳେ ଭାତ ଆଉ ମାଛ ଖାଲି ଖାଉଛନ୍ତି, ଭାତରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିଲା, ମାଛରେ ଆପଣଙ୍କୁ ବାକି ସବୁ ଜିନିଷ ମିଳୁଛି। ଯେକୌଣସି ମାଛ ନିଅନ୍ତୁ, ପ୍ରୋଟିନ୍ ସେଥିରେ ପ୍ରଚୁର ଅଛି, କ୍ୱାଲିଟି ପ୍ରୋଟିନ୍। ସେଥିରେ ଆପଣଙ୍କର ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ଯେଉଁଟା EPA DHA, ଯେଉଁଟାକୁ ଆପଣଙ୍କ ବ୍ରେନ୍କୁ ସାର୍ପ କରିବା ଦେଖୁଛି। DHA Horlicks ଲୋକ ଖାଉଛନ୍ତି, ତେଣୁ ସେ DHA ଆଉ EPA heart ପାଇଁ ଆଉ ବ୍ରେନ୍ ପାଇଁ ଏଇଟା ବହୁତ ଭଲ। ଛୋଟ ମାଛ ଖାଉଛନ୍ତି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ ଭିଟାମିନ୍ ଆଉ ମିନେରାଲ ଭର୍ତ୍ତି। ତେଣୁ ମାଛର ଚାହିଦାଟା ବହୁତ ବଢ଼ି ଚାଲିଛି। ଏଇଟା ହେଉଛି ଗୋଟେ one of the fastest growing food production sector ଦୁନିଆରେ। ତେଣୁ ଯେଉଁ ଚାହିଦା ବହୁତ ବଢ଼ିଯାଇଛି, ଆଉ ମାଛର ଗୋଟେ ଇନହେରେଣ୍ଟ କ୍ୱାଲିଟି ହେଲା ମାଛଟା ଶୀଘ୍ର ଖରାପ ହେଇଯାଏ। ତେଣୁ ତାକୁ କେମିତି ଭଲ ରଖିବା ପାଇଁ ଲୋକମାନେ ଭାବୁଛନ୍ତି ବିଭିନ୍ନ ପ୍ରକାର କେମିତି କରିବା। ମନେକରନ୍ତୁ ଆପଣ ବରଫରେ ରଖିଲେ ସେଇଟା ନର୍ମାଲ ପ୍ରୋସେସ୍, କିନ୍ତୁ ଆପଣ ଯଦି ବହୁତ ଦୂରକୁ ଟ୍ରାନ୍ସପୋର୍ଟ କରାଯାଉଛି, ମନେ କରନ୍ତୁ ଆପଣଙ୍କୁ ଯେଉଁଠି 4 ଦିନ 5 ଦିନ ଟ୍ରକ୍ରେ ଆପଣ ପଠାଇବେ ଆଇସ୍ରେ, ମାଛଟା ଖରାପ ହେଇଯିବ, ହେଇଯାଉଛି, ମାନେ ଏତେ ଭଲ ରହିପାରିବନି। ସେଇ ଜାଗାରେ ଲୋକ ଭାବୁଛନ୍ତି କ'ଣ ଗୋଟେ ମିଶାଇ ଦେଲେ ହେବ, ଫର୍ମାଲିନ୍ଟା ବହୁତ କମ୍ ପଇସା, ଶସ୍ତା। ସବୁ ଲୋକ ବୁଝୁନାହାନ୍ତି ଆର କେତେ କ୍ଷତିକାରକ, ଲୋକ ବୁଝିନାହାନ୍ତି। ତେଣୁ ସେମାନେ ସେଇଟା ମିଶାଇ ଦେଲେ, ଯେତେବେଳେ ଆପଣ ସପୋଜ ଆପଣଙ୍କର ବହୁତ ଦୂରକୁ ଯାଇକି ଆପଣ ନର୍ଥ ଇଷ୍ଟରେ ମାଛ ପହଞ୍ଚିବ, ତ୍ରିପୁରା, ମଣିପୁର ସେସବୁ ଜାଗାରେ ମାଛଟା ସତେଜ ଦେଖାଗଲା, ଲୋକ ଭାବିଲେ ବହୁତ ଭଲ ଅଛି। କିନ୍ତୁ ସେ ଯେଉଁ କେମିକାଲଟା ଆପଣ ମିଶାଉଛନ୍ତି, ଆପଣ ମାଛଟାକୁ କେତେବେଳେ ଲୋକ ଇଞ୍ଜେକ୍ଟ କରିଦେଉଛନ୍ତି ସେଇଟାକୁ, କେତେବେଳେ ପାଣିରେ କରି ବୁଡ଼େଇ ରଖିଦେଉଛନ୍ତି, ବା ଆପଣ ଯେଉଁ ପାଣି ବରଫ କରୁଛନ୍ତି ସେ ପାଣିରେ ଯଦି ମିଶାଇ ଦେଲେ ପୁରା ବରଫଟା ଫର୍ମାଲିନ୍ ରହିଲା, ତେଣୁ ମାଇକ୍ରୋବ ଗ୍ରୋଥ୍ କଲା ନାହିଁ, ତେଣୁ ଲୋକ ଦେଖିଲେ ଭଲ ଅଛି। କିନ୍ତୁ ସେ ଯେଉଁ ଜିନିଷଟା ତା ଭିତରକୁ ଗଲା, ସେଇଟା ମଣିଷ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ।
ବିଲକୁଲ ଜାଣିବା ପାଇଁ ଚାହିଁବୁ ଆଉ ଟିକେ ଡିଟେଲରେ ମଧ୍ୟ। ଆମ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବୁ, ଯଦି ଆପଣ ଆମର ଆଜିର ଏହି ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି ବା କିଛି ମତାମତ କିମ୍ବା ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ିକ ଆସୁଛି ସେ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆମ ସହିତ ଆମ ଏଇ ଆଲୋଚନାରେ ଆପଣ ମଧ୍ୟ ଭାଗ ନେଇପାରିବେ। ପ୍ରଦୋଷ ଜଣେ କଲର ଅଛନ୍ତି ଆମ ସହିତ, ବ୍ରହ୍ମପୁରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ପ୍ରଦୋଷ।
ନମସ୍କାର, ସୁପ୍ରଭାତ।
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି ସାରଙ୍କ ଠାରୁ, ଜଣେ ସାଧାରଣ ଗ୍ରାହକ ଯେତେବେଳେ ମାଛ କିଣିବାକୁ ଯାଉଛି, ସେ କିଭଳି ଭାବରେ ଜାଣିପାରେ ଯେ ମାଛର ଫର୍ମାଲିନ ମିଶା ଯାଇଛି ବୋଲି? ଏବଂ ସାଧାରଣ ଗ୍ରାହକଟି ଯେତେବେଳେ ମାଛ କିଣିବାକୁ, ସେ ତାର ସେତେ ନଲେଜ ନଥାଏ ଯେ ଫର୍ମାଲିନ ମିଶିଛି ବୋଲି। ତେଣୁକରି ମୁଁ ସାର୍ ଜାଣିବା ଯେ ସାଧାରଣ ଲୋକ କିଭଳି ଭାବରେ ଜାଣିପାରିବ?
ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ରହିଛି ଯେ ସାଧାରଣ ଲୋକ କେମିତି ଜାଣିବେ ଫର୍ମାଲିନ୍ ମିଶୁଛି ବୋଲି ମାଛରେ?
ସାଧାରଣ ଲୋକ ଫର୍ମାଲିନ୍ ଅଛି ଜାଣିବା କଷ୍ଟ, କାରଣ ଆପଣଙ୍କର ଯେଉଁ ଫର୍ମାଲିନ୍ଟା କମ୍ ମାତ୍ରାରେ ମିଶା ହେଉଛି ଏବଂ ସେଇଟା ବରଫରେ ରଖାହେଉଛି, ତେଣୁ ତାର ଯେଉଁ ସ୍ମେଲଟା, ଫର୍ମାଲିନ୍ ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ ସାଧାରଣତଃ, ସେ ସ୍ମେଲଟା ଆପଣଙ୍କର ଏତେଟା ରହିବନି, ତେଣୁ ଏଇଟା ଆପଣଙ୍କୁ କନଫ୍ୟୁଜିଂ ଲାଗିବ। ତେଣୁ ସାଧାରଣ ଲୋକ ଏତେ ଜାଣିବା କଷ୍ଟ, ଯେଉଁଥିପାଇଁ କି ଆମର ଯେଉଁ ରେଗୁଲେଟରୀ ଏଜେନ୍ସିଜ୍ ଅଛନ୍ତି, ସେ ମଝିରେ ମଝିରେ ଯଦି ଟେଷ୍ଟ କରି ଦେଖିଲେ ସେ ଜାଗାରେ ଅଛି କି ନାହିଁ, ସେଇଟା ହେଉଛି ଉପାୟ ଜାଣିବା ପାଇଁ। ଅଦରୱାଇଜ ସାଧାରଣ ଲୋକ ଜାଣିବା ଏତେ ସହଜ ନୁହେଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରଦୀପ ଅଛନ୍ତି ଜଗତସିଂହପୁରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
Good morning ma'am.
Very good morning, କୁହନ୍ତୁ କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
मैम, एक्चुअली मुझे जो कहना था कि ये जो फॉर्मेलिन अभी अभी मिला है, जो केमिकल टेस्ट है मिला है, तो इसका असर हमारे जो स्टोमक और पैंक्रियास पर क्या क्या दिक्कत करेगा?
क्या क्या इफेक्ट करेगा?
ବଡିରେ କ'ଣ କ'ଣ ଇଫେକ୍ଟ ପ୍ରଭାବ ପକେଇବ, ଖାସ କରିକି ଷ୍ଟୋମାକ୍ ଏବଂ ପାନକ୍ରିଆସ?
ଆପଣ ଖାଇଲା ପରେ ଏଇଟା ଯେହେତୁ ଗୋଟେ କେମିକାଲ, ନର୍ମାଲି ଆପଣଙ୍କର ରହୁନି, ଆପଣ ଏଇଟା ଖାଇଲା ପରେ ଆପଣଙ୍କର ମାନେ ବାଉଲ ଇରିଟେସନ୍ ରହିବ, ଆପଣଙ୍କର ଭୂମି ଏଇ ଯେଉଁ ସ୍ମେଲ୍ ଯୋଗୁଁ ଆପଣଙ୍କର ଟିକେ ନସିଆ, ଭୋମିଟିଂ ଟେଣ୍ଡେନ୍ସି ରହିବ, ଆପଣଙ୍କର ଆପଣ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ଆପଣଙ୍କ ଦେହ ହାତ ଇଚିଂ ହେଇପାରେ। ତେଣୁ ଅଦରୱାଇଜ ଆପଣଙ୍କର ଲାଗିବ ଇରିଟେସନ୍ ଲାଗିବ, ବାନ୍ତି ଲାଗିପାରେ, ଏଇ ଟାଇପ୍ର ଆପଣଙ୍କର ଏଇ ଯେଉଁ ପ୍ରଥମ ପ୍ରାଥମିକ ସ୍ତରରେ। କିନ୍ତୁ କିଛି ଦିନ ଏଇଟା ଯେତେବେଳେ କିଛି ଦିନ ଆପଣ କଣ୍ଟିନ୍ୟୁ କଲେ, ସପୋଜ ଏଇ ପ୍ରକାର ମାଛ ବାରମ୍ବାର ଖାଇଲେ, ସେଇଟା ଆପଣ ତ ବୁଝିପାରିବେନି, କିନ୍ତୁ ଭିତରେ ଆପଣଙ୍କ ଏଇଟା ଯେହେତୁ କାର୍ସିନୋଜେନ୍ ପ୍ରଥମରୁ କହିଲି, ସେଇ ପ୍ରକାର ସ୍ତରକୁ ଏଇଟା ଗତି କରିବ।
ଗୋଟେ ଆପଣ ଯେମିତି କହିଲେ କି ବହୁତ ସମୟରେ ଇଞ୍ଜେକ୍ଟ କରିଦିଆଯାଉଛି ମାଛମାନଙ୍କରେ, ସ୍ପ୍ରେ କରାଯାଉଛି, ତା ସହିତ ଆଇସ୍ରେ ମଧ୍ୟ ୟୁଜ୍ କରିଦିଆଯାଉଛି, ସେ ପାଣିରେ ଆଇସ୍ ହେଇଯାଉଛି। ମାଛ ବଡିରେ ଯେତେବେଳେ ଇଞ୍ଜେକ୍ଟ କରାଯାଉଛି ସେଇଟା ଯେତିକି ଡେଞ୍ଜରସ୍, ଯେତେବେଳେ ସ୍ପ୍ରେ କରାଯାଉଛି ବା ଆଉଟର ଲେଭେଲରେ ଯେତେବେଳେ ତାକୁ ୟୁଜ୍ କରାଯାଉଛି, ସେ ବି ସେତିକି ମାତ୍ରାରେ କ୍ଷତି କରିବ ଯେତେବେଳେ ଆମେ ତାକୁ ଖାଇବା।
ଆକ୍ଚୁଆଲି ଯେହେତୁ ଏଇଟା କ୍ଷତିକାରକ, ମାଛ ଦେହରେ ଆପଣ ସ୍ପ୍ରେ କଲେ ବି ସେ ଭିତରକୁ ଆବଜର୍ଭ ହେଇଯାଉଛି, ବଡ଼ିକି ଡିଫ୍ୟୁଜ୍ ହେଇକି ଯାଉଛି। ତେଣୁ ଆପଣଙ୍କର ଇଞ୍ଜେକ୍ଟ କଲେ କ୍ଷତି, ପାଣିରେ ଆପଣଙ୍କର ବରଫରେ ଦେଇ କଲେ ବି କ୍ଷତି, ଆଉ ସ୍ପ୍ରେ କଲେ ବି କ୍ଷତି। ତେଣୁ କୌଣସି ପ୍ରକାର ଆପଣ ଏଇଟାକୁ ବ୍ୟବହାର କରିବା ଉଚିତ ନୁହେଁ, ଏଇଟା ସବୁ ପ୍ରକାର ଆଭଏଡ଼ କରିବା। ତେବେ ଭାରତ ଇଏ ଆମର ସମସ୍ୟାଟା ଆମର ଏବେ ନୂଆ ଆସିଛି, ଏ ସମସ୍ୟାଟା ଅନ୍ୟ ଦେଶରେ ବହୁତ ଥିଲା। ବାଂଲାଦେଶରୁ ମୁଁ ଆପଣଙ୍କୁ ଉଦାହରଣ କହିବି, ବାଂଲାଦେଶରେ ଏଇଟା ବହୁତ ବ୍ୟବହାର ହେଉଛି ବହୁତ ମାତ୍ରାରେ। ତେଣୁ ସେମାନଙ୍କୁ ଗୋଟେ ଡାଇଗ୍ନୋଷ୍ଟିକ୍ କିଟ୍ ସେମାନେ ଡେଭଲପ୍ କରିଛନ୍ତି। ଯେତେବେଳେ ଆମକୁ ଆମର ଭାରତ ସରକାରର ସ୍ୱାସ୍ଥ୍ୟ ବିଭାଗର କେନ୍ଦ୍ର ସ୍ତରରେ Food Safety and Standards Authority of India ଆମକୁ ଡେଭଲପ୍ କରିବାକୁ କହିଥିଲେ, ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ପ୍ରୋଜେକ୍ଟ ଆମକୁ ଦେଇଛନ୍ତି, ଯେଉଁଥିରେ ଆମେ ଏଇଟା ଡେଭଲପ୍ କରିଛୁ। ସେମାନେ ଆଣ୍ଟିସିପେଟ୍ କରୁଥିଲେ ଯେହେତୁ ବାଂଲାଦେଶରେ ଅଛି, ଇଣ୍ଡିଆକୁ ଏ ପ୍ରୋବ୍ଲେମ୍ ଆସିପାରେ। ତେଣୁ ତା ପୂର୍ବରୁ ଆମେ କରୁଥିଲୁ, ଯେଉଁଥିପାଇଁ କି ଆମେ ଏଇଟା 4-5 ମାସ ହେବ ଆମେ ଡେଭଲପ୍ କରିସାରିଛୁ। କରିସାରିଲା ପରେ ଆମେ ଯେହେତୁ ଓଡ଼ିଶାର ଲୋକ ପ୍ରଥମେ ଭାବୁଥିଲେ, ଆମକୁ ଡାକିଥିଲେ, ଆମର ମତ୍ସ୍ୟ ବିଭାଗ ତରଫରୁ ନିମନ୍ତ୍ରଣ କରିଥିଲେ, ଆମର ଟିମ୍ ଆସିଥିଲୁ ପୁରା। ଆମେ କଟକରେ ସେମାନଙ୍କର ଫିସରୀ ଡାଇରେକ୍ଟୋରେଟ୍ ସେମାନଙ୍କୁ ଗୋଟେ ଡେମୋ ଦେଇଥିଲୁ, ତାଙ୍କର ଅଫିସର ମାନେ ବି ଟ୍ରେନିଂ ନେଇଥିଲେ, ସେଇଠି ଦେଖିଥିଲେ। ଆମେ ତାଙ୍କୁ କିଛି ଫ୍ରି କିଟ୍ ବି ଦେଇକି ଯାଇଥିଲୁ, କାରଣ ଆମେ ଏଇଟା ବିକ୍ରି କରିବା ଉଦ୍ଦେଶ୍ୟ ନା, ଲୋକମାନେ ଜାଣିବା ଦରକାର ଏଇଟା। ତେଣୁ ସେମାନେ ସେଇଟା ୟୁଜ୍ କରିଥିଲେ। ଆପଣ ଯେଉଁ ପ୍ରଥମେ ଏଇଟା ବାହାରିଲା, ଆମ ଟେଷ୍ଟ କିଟ୍ ୟୁଜ୍ କରି ହିଁ ଯେଉଁ 13 ତାରିଖରେ ଆପଣଙ୍କ ରିପୋର୍ଟ ହେଇଥିଲା ପ୍ରଥମେ, ସେଇଟା ବାହାର କରି ସେମାନେ କରିଥିଲେ। ତେଣୁ ଏ ସମସ୍ୟାଟା ଧୀରେ ଧୀରେ ବଢ଼ୁଛି। ଏ ଯେଉଁ ଟେଷ୍ଟିଂ ପ୍ରୋସିଜର ହେଲା, ଯେଉଁ ଆପଣଙ୍କର ପୂର୍ବ ଦର୍ଶକ ପଚାରିଥିଲେ ଯେ କେମିତି ଆମେ ଜାଣିପାରିବା, ଏ ରେଗୁଲେଟରୀ ଏଜେନ୍ସି ମଝିରେ ଟେଷ୍ଟ କଲେ ସେମାନେ ଦେଖିବେ ଯେ ଏଇଠି ଅଛି, ଲୋକଙ୍କର ବି ଡର ରହିବ, ମିଶାଇବେ ନାହିଁ। ଆଉ ଲୋକମାନଙ୍କୁ ଆଉ ସତର୍କତା କରିବା ଦରକାର, ଯେଉଁମାନେ ମିଶାଉଛନ୍ତି ସେମାନେ ବୁଝିବା ଦରକାର ଏହା ଦ୍ୱାରା କେତେ ହାନିକାରକ, ଲାଭ କେତେ, କ୍ଷତି କେତେ, କାରଣ ସେମାନେ ବି ତ ମାଛ ଖାଉଛନ୍ତି, ସେମାନଙ୍କର ବି ପରିବାର ଅଛନ୍ତି। ତେଣୁ ସେଇଟା ହେଲେ ଆପଣ ଦେଖିବେ ଧୀରେ ଧୀରେ ଏଇଟା କମି ଆସିବ। କାରଣ ଆମ
ଗୋଟେ ନିୟମିତ ଚଢ଼ାଉ କୁହନ୍ତୁ ବା ନିୟମିତ ନଜର ରହିବା ଦରକାର, ଏବଂ ଯଦି ଲୋକମାନଙ୍କ ପାଖରେ କିଟ୍ ଆଭେଲେବଲ୍ ହେଇଯାଉଛି ବା ସେମିତି କୌଣସି ଜିନିଷ ଆଭେଲେବଲ୍ ହେଇଯାଉଛି, ସେମାନେ ଜାଣିପାରୁଛନ୍ତି, ତାହେଲେ ଏଇଟା ଆଉ ଟିକେ ବେଟର ପ୍ରିକସନ୍ ହେଇପାରିବ ଲୋକମାନଙ୍କ ପାଇଁ। ଆଜ୍ଞା, ଦୁଇ ଜଣ କଲର ରହିଲେଣି ଆମ ସହିତ, ଅଜିତ ଅଛନ୍ତି ଭୁବନେଶ୍ୱର ଏବଂ ଜିତେନ୍ଦ୍ର ଅଛନ୍ତି କେନ୍ଦୁଝରରୁ।
କେଉଁଝର।
ଜିତେନ୍ଦ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ, ମତାମତ ରଖନ୍ତୁ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ହଁ ମ୍ୟାଡ଼ାମ, ଯେ ଆମେ ୱିଦାଉଟ୍ କିଟ୍ରେ କେମିତି ଜାଣିପାରିବା, ଟେଷ୍ଟ କରିପାରିବା ମାଛରେ ଫର୍ମାଲିନ୍ ଦିଆହେଇଛି କି ନାହିଁ, ୱିଦାଉଟ୍ କିଟ୍ରେ କେମିତି ଜାଣିପାରିବା ସେଟା କୁହନ୍ତୁ ନା।
ଆଜ୍ଞା, ଆଉ ସାର୍ ତାର ଉତ୍ତର ଦେବେ ଆପଣଙ୍କୁ। ଅଜିତ କଲ୍ଟି ନେଇଯିବା। ଅଜିତ, ସ୍ୱାଗତ ଆପଣଙ୍କୁ, ମତାମତ ରଖନ୍ତୁ।
ଆଜ୍ଞା, ଆଜିକାଲି ମାଛରେ ଯୋଉ ଫର୍ମାଲିନ୍ ମିଳୁଛି ସେଟା ରେଗୁଲେଟରୀ ବଡି ଚେକ୍ କରିବା କଥା, କନଜ୍ୟୁମର ତ ଚେକ୍ କରିବା ଜାଣିବାଟା ବହୁତ କଷ୍ଟ। କିନ୍ତୁ ରେଗୁଲେଟରୀ ବଡି ଖାଲି ମାଛ ନାହିଁ, ଗୋଟେ କହିବା କଥା ରାସ୍ତାରେ ଗଲାବେଳକୁ କଦଳୀରେ ମିଶା ହଉଛି କାର୍ବାଇଡ୍, ସବୁ ପନିପରିବା ସବୁଥିରେ ମିଶା ହଉଛି। ମାନେ ଗୋଟେ କନଜ୍ୟୁମର ଗୋଟେ ଖାଦ୍ୟ କେତେ ଜଗିବ, କେତେ ଆଡକୁ ଯିବ, ଏଇଟା ରେଗୁଲେଟରୀ ଅଥରିଟିର କାମ କଣ, ସେମାନେ କଣ କରୁଛନ୍ତି?
ସାର୍, ପ୍ରଥମ ପ୍ରଶ୍ନଟି ସେ ଯେ କରିଛନ୍ତି ଯେ ଖାଲି ଆଖିରେ କେମିତି ଜାଣିପାରିବେ ସାଧାରଣ ଗ୍ରାହକ ଜଣେ, ତାଙ୍କ ପ୍ରଶ୍ନର ଉତ୍ତର ଟିକେ ଦେବେ।
ଖାଲି ଆଖିରେ ମୁଁ କହିବି ଯେ ଜାଣିପାରିବା କଷ୍ଟ।
କଷ୍ଟ।
ଆପଣ ଦେଖିବେ, ମୁଁ ତ କହିପାରିବିନି ମାଛଟା ଚିକ୍ ଚିକ୍ ସଫା ଦେଖାଯାଉଛି, କାରଣ ଆପଣ ଫ୍ରେଶ୍ ମାଛଟା ଆସିଲେ ଯେମିତି ଦେଖାଯାଏ, ଫର୍ମାଲିନ୍ ମିଶା ଯାଉଛି, ସେଇ ପ୍ରକାର ରଖିବା ପାଇଁ ଏଇଟା କରାଯାଉଛି।
କାହିଁକିନା ତାହା ସତେଜ ରଖିବା ପାଇଁ ହିଁ ତ କରାଯାଉଛି।
ଯଦିଓ କାରଣ ସେଇଟା କ'ଣ ହେଉଛି, ମାଇକ୍ରୋ ଗ୍ରୋଥ୍ କରିବାକୁ ଦେଉନି, କିନ୍ତୁ ଗ୍ରୋଥ୍ କରିବାକୁ ନଦେଲେ ଆମେ ସେଇଟା ଖାଇଦେଲା ପରେ ଆମର ପାଇଁ ସେଟା ବହୁତ ହାନିକାରକ।
ଯାହା କିଛି ସମୟ ପୂର୍ବ, କିଛି ଦିନ ପୂର୍ବରୁ ମଧ୍ୟ ଏସବୁ କଥା ଉଠିଲା ପରେ ବିଭିନ୍ନ ଖବରକାଗଜରେ କଥା ପ୍ରକାଶ ପାଇଥିଲା ଯେ ମାଛର ଆଖି ଦେଖିଲେ ବି ଜଣାପଡ଼ିପାରେ, ଯଦି ମାଛ ଫ୍ରେଶ୍ ଥିବେ ବା ଫର୍ମାଲିନ୍ ଦିଆଯାଇ ନଥିବ ତାହେଲେ କ୍ଲିଅର ଥିବ, ଆଖିଟା କ୍ଲିଅର ଥିବ, କିନ୍ତୁ ଯଦି ଫର୍ମାଲିନ୍ ୟୁଜ୍ କରାଯାଇଥିବ ତାହେଲେ ଟିକେ କ୍ଲାଉଡି ରହେ, ଆଇଟା କ୍ଲାଉଡି ରହେ। ସେମିତି କିଛି ଛୋଟ ମୋଟ ଜିନିଷ
ବରଫରେ ଆପଣ ରଖିଲା ପରେ ବି, ବରଫରେ ଆପଣ ଯଦି ଲମ୍ବା ଟାଇମ୍, ଏଇଟା କେତେବେଳେ ହେଉଛି ନା ଯେଉଁ ଜାଗା ଦୂର ଜାଗାକୁ ଯାଉଛି ଏଇ ପ୍ରକାର କରାଯାଉଛି, ତେଣୁ ସେଇଟା ବରଫରେ ରହିଲା ପରେ ବି ଆପଣ ଏଇ ଯେଉଁ ଜିନିଷ ଏଇଟା ବେଶୀ ନ ରହିପାରେ, ଟିକେ ରେଡିସ୍ ରହିପାରେ ଆଖି, ଏଇ ଯେଉଁ ଜିନିଷ। କିନ୍ତୁ ଏସବୁରୁ
ଏତେ ମାଇନ୍ୟୁଟଲି ହୁଏତ କେହି ଜାଣିପାରିବେ ନାହିଁ, କାହିଁକିନା ମାଛ କିଣୁଥିବା ଲୋକ ଯେ
ଆପଣ ଟିକେ ସ୍ମେଲ୍, ଟିକେ ହାଲକା ସ୍ମେଲ୍ ରହିବ, କାରଣ ଯାହା ହେଲେ ଫର୍ମାଲିନଟା ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଯାଏନି।
କୁହାଯାଉଛି ରୋଷେଇ କଲା ବେଳେ ବି ଯୋଉ କିଛି ସ୍ମେଲ୍ ଆସିପାରେ।
ରୋଷେଇ ଏଇ ପ୍ରୋସେସରେ ଆପଣ ସ୍ମେଲ୍ ରହିବ, କାହିଁକିନା ସେଟା ବଡି ଭିତରକୁ ମାଛ ଦେହରେ ସେଟା ରହି ମିଶି ଯାଇଯାଉଛି, ତେଣୁ ସେ ସ୍ମେଲଟା ଆପଣଙ୍କୁ ଆସିବ, ଅଲଗା ସ୍ମେଲ୍ ନିଶ୍ଚୟ ଆସିବ।
ଅଜିତ ଯୋଉ ପ୍ରଶ୍ନଟି କରିଲେ ସେ ପ୍ରଶ୍ନର ବି ଉତ୍ତର ଆପଣ ଟିକେ ଦେବା ପାଇଁ ଦେବୁ ନିଶ୍ଚୟ ଯେ ରେଗୁଲେଟରୀ ଅଥରିଟିଜ ମାନଙ୍କର ଏଠି ବହୁତ ବଡ଼ ଦାୟିତ୍ୱ ରହୁଛି, କାହିଁକିନା କେବଳ ମାଛ ନୁହେଁ ଅନେକ ଖାଦ୍ୟ ପଦାର୍ଥରେ ମିଶା ଯାଉଛି ଏବଂ ବର୍ତ୍ତମାନ ତ ଫର୍ମାଲିନ୍ ଚିନ୍ତା ଏଥିପାଇଁ ହେଇଯାଇଛି କାହିଁକିନା ଲୋକ ପ୍ରାୟତଃ ମାଛ ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ମାଛ ବ୍ୟବସାୟୀଙ୍କର ବି ବର୍ତ୍ତମାନ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗ୍ରାହକଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଛି।
ଦେଖନ୍ତୁ, ରେଗୁଲେଟରୀ ଅଥରିଟି ଏସବୁ ବିଷୟରେ ସଜାଗ, ଯେଉଁଥିପାଇଁ ମୁଁ ଆପଣଙ୍କୁ କହିଲି ଯେଉଁ Food Safety and Standards Authority of India, Bharat ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁଟା ରହିଛି, ସେମାନେ ତ ଆମେ 1.5 ବର୍ଷ ତଳୁ ପ୍ରୋଜେକ୍ଟଟା ଦିଆହେଇଛି ଯେ ଆପଣ ଆମେ କେମିତି, ସେମାନେ କହିଲେ ଆପଣ ଅନ୍ୟ ଅନୁସନ୍ଧାନ କରନ୍ତୁ, କିନ୍ତୁ ଆମର ପ୍ରଥମ ଜାଣିବା ଦରକାର ଯେ ମିଶିଲେ କେମିତି ତୁରନ୍ତ ଡିଟେକ୍ଟ କରିପାରିବା, ତେଣୁ ସେ ସମସ୍ୟାର ଆମେ ସମାଧାନ ଦେଇପାରିବା। ତେଣୁ ସେମାନେ ସଜାଗ, ତେଣୁ ଆମେ କିଟ୍ଟା ଆଭେଲେବୁଲ୍ ଅଛି। ଏମାନେ ମଝିରେ ମଝିରେ ଯେହେତୁ ଆମ ଦେଶରେ ସମସ୍ୟା ଦେଖାଯାଇଛି, ଆମକୁ ଏଇ ସମୟରେ ବିଭିନ୍ନ ରାଜ୍ୟରୁ ଯେମିତି ମଣିପୁର, ଆପଣଙ୍କର ଆଣ୍ଡାମାନ ନିକୋବର ଆଡମିନିଷ୍ଟ୍ରେସନ, ଆସାମ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବହୁତ ଜାଗାରୁ ଆସୁଛି, ଆପଣ ସପ୍ଲାଏ କରନ୍ତୁ। ରେଗୁଲେଟର ଅଥରିଟି ଆଣିଲେ ସେମାନେ ହଠାତ୍ ଯାଇକରି ସରପ୍ରାଇଜ୍ ଟେଷ୍ଟ କରିବେ ଏବଂ ଦେଖିବେ ଆସୁଛି କି, ସେମାନଙ୍କର କାମ ହେଉଛି ଏଇଆ। ଆଚ୍ଛା, ଆଉ ହେଉଛି କିଟ୍ଟା ଗୋଟେ ସମୟରେ କିଛି ଦିନ ପରେ କିଟ୍ଟା ବହୁତ କମ୍ ପଇସାରେ ଟେଷ୍ଟଟା 100ଟା ଟେଷ୍ଟକୁ ଆମେ 750 ଟଙ୍କା ପାଖାପାଖି ରଖାହେଇଛି, ଗୋଟାକୁ 7 ଟଙ୍କା 50 ପଇସା, 6 ଟଙ୍କା 7 ଟଙ୍କା। ସେଟାକୁ ଆମେ ଟେକ୍ନୋଲୋଜି ଟ୍ରାନ୍ସଫର କରିଦେଲେ କେଉଁ କମ୍ପାନୀ ସେମାନେ ତିଆରି କରିବେ, ଆମେ ତ ନିଜେ ତିଆରି କରିକି ବାଣ୍ଟି ପାରିବୁନୁ। କିନ୍ତୁ ଆମେ ଏବେ ଦେଉଛୁ ରେଗୁଲେଟର ଅଥରିଟି, ସେମାନେ ସେ ଜାଗା ଟେଷ୍ଟ କରି ଦେଖନ୍ତୁ ଅଛି କି ନାହିଁ, ଯଦି ଅଛି ତାହେଲେ ଲୋକ ସଜାଗ ହେବେ, ଯିଏ ମିଶାଉଛନ୍ତି ସେମାନେ ହୁସିଆର ଯେ ଟେଷ୍ଟ ଆମ ପାଖରେ ଅଛି କରିହେବ। କିଛି ଦିନ ପରେ ଏଇଟା ବଜାରରେ ବି ମିଳିଯାଇପାରେ, ଲୋକ କିଣି ନିଜେ ଦେଖିପାରିବେ। ତେଣୁ ଏଇ ପ୍ରକାର ହେଲେ ଲୋକ ସଜାଗ ହେଇଗଲେ ଏବଂ ଯିଏ ମିଶାଉଛନ୍ତି ସେମାନେ ବି ଜାଣିବା ଦରକାର।
ନିହାତି ଦୁଇ ଜଣ ଦର୍ଶକ ଅଛନ୍ତି, ସୁରେନ୍ଦ୍ର ଅଛନ୍ତି କଟକରୁ ଏବଂ ସନ୍ତୋଷ ଅଛନ୍ତି ଗଜପତିରୁ। ପ୍ରଥମେ ସୁରେନ୍ଦ୍ର କୁହନ୍ତୁ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର। ସାର୍, ଏ ଯୋଉ କାଗଜ ଯୋଉ କହୁଛନ୍ତି ଗୋଟେ ଏଥିରେ ମାଛରେ ଲଗେଇଦେଲେ ସେଇଟା ଗ୍ରୀନ୍ ହେଲେ ଆମେ ଜାଣିବା ଯେ ସେଥିରେ ଫର୍ମାଲିନ୍ ମିଶିଛି। ସେ କାଗଜଟାରେ ପ୍ରକୃତ କିଛି ଏଠୁ ଅସୁବିଧା କରିବେନି ତ? ଅନ୍ୟ ମାନେ ଠିକ କାଗଜ ନ ଆଣିକି ଅନ୍ୟ କାଗଜ ନେବା, ଆମେ ସେଇଟା କେମିତି ଜାଣିବା? ଆଉ ଶୁଖୁଆରେ ଆଜ୍ଞା ମିଶୁଛି କି ନାହିଁ ଫର୍ମାଲିନ୍?
ଦୁଇଟା ଜିନିଷ, ଏ ଯେଉଁ କାଗଜ ଆପଣ ଯେଉଁ ଟେଷ୍ଟ କହିଲେ, ଏ ଟେଷ୍ଟ ଆମର ଯେଉଁ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅଛି, ସେଥିରୁ ଦୁଇଟା କିଟ୍ ଡେଭଲପ୍ ହେଇଛି। ଗୋଟେ କିଟ୍ କରିଛନ୍ତି କୋଚିନ୍ରେ, Central Institute of Fishery Technology, ସେମାନେ ଯେଉଁଟା କରିଛନ୍ତି, ସେମାନେ ଗୋଟେ କିଟ୍ କରିଛନ୍ତି ଯେଉଁଟା ପେପର ବେସ୍ଡ, ଆପଣ ମାଛରେ ସେଇଟା ନେଇ ଟଚ୍ କରିଦେବେ, କରି କେମିକାଲଟା ଦେଲେ ଦେଖିବେ, ସେଇଟା ଆପଣ ଧୋଇଦେଲେ ସେଇଟା ଚାଲିଯିବ, କେତେ ଅସୁବିଧା ନାହିଁ। ଆମେ ଯେଉଁଟା ଡେଭଲପ୍ କରୁଛୁ ସେଇଟା ଟିକେ ଅଲଗା ଅଛି। ଆମେ ସେଇଟା କରୁଛୁ ଆପଣଙ୍କର, ଆମେ ଲାବୋରେଟୋରୀ କଲା ପରେ ଲାବୋରେଟୋରୀ ଭିତରେ ଟେଷ୍ଟ ପାଇଁ ଗୋଟେ ପ୍ରକାର କରୁଛୁ, ଫାର୍ମର ପାଖରେ ଯେଉଁ ମାଛ ଦୋକାନ ପାଖରେ ବି ଆପଣ ଟେଷ୍ଟ କରିପାରିବେ, 3ରୁ 5 ମିନିଟ୍ ଭିତରେ ଆପଣ ଜାଣିପାରିବେ। ଆପଣ ଆମେ ସେଥିରେ କିଟ୍ରେ ସବୁଗୁଡ଼ା ଜିନିଷ ଦେଇଦେଇଛୁ। ଗୋଟେ ପ୍ଲାଷ୍ଟିକ୍ର ଛୋଟିଆ ଭାଇଲ୍ ଟାଇପ୍ର ଅଛି, ଆପଣ ଛୋଟିଆ ମାଛ ପିସ୍ଟା ଆଣିଲେ, ତା ଭିତରେ ଛୋଟିଆ ପେସଲଟା ଅଛି, ହାତରେ ଟିକେ ଇଏ କରିଦେଲେ, ସେଇଟାରୁ ଗୋଟେ ମାର୍କ ଅଛି 5.5 ml ପର୍ଯ୍ୟନ୍ତ, ସେଇଟାକୁ ଡିକାଣ୍ଟ କରିଦେଲେ, ଢାଳିଦେଲେ, ସେଇଟା ନେଇକରି ଆପଣ ଗୋଟେ ଡ୍ରପ୍ ସିଫ୍ଲିନ୍ ଏ କହୁଛୁ ଆମେ ସେଇଟାକୁ, ଗୋଟେ ଡ୍ରପ୍ ଦେଲେ ସେଇଟା ବନ୍ଦ କରି ଟିକେ ମିକ୍ସ କରିଦେଲେ। ତାପରେ ଆଉ ଗୋଟେ ସଲ୍ୟୁସନ୍ ସିଫ୍ଲିନ୍ ବି ସେଇଟା ଅଛି, 1 ml mark ଅଛି, ସେ ପରେ ଲେଖା ହେଇଛି ସେଥିରେ ସବୁ, ଢାଳିଦେଲେ, ଟିକେ ମିକ୍ସ କରିଦେଲେ, ଆପଣ ଦେଖିବେ ଟିକେ ପର୍ପଲ୍ ପିଙ୍କ କଲର୍ ଯଦି ଆସିଲା ତାମାନେ ପଜିଟିଭ୍, ଆରଟାରେ ନେଗେଟିଭ୍। ତେଣୁ ଏଥିରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଜାଣିପାରିଲେ, ଏବଂ ସେମାନେ ଯେଉଁଟା ଦେଇଛନ୍ତି ସେଥିରେ ବି କଲର୍ ଡେଭଲପ୍ ହେଉଛି, ସେଟାକୁ ଆପଣ ପାଣିଟେ ପକେଇଦେଲେ ଧୋଇଦେଲେ ପଳେଇଯିବ, ତେଣୁ ଅସୁବିଧା ନାହିଁ।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ସନ୍ତୋଷ ଅଛନ୍ତି ଗଜପତିରୁ। ସନ୍ତୋଷ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଛି ସାରଙ୍କ ଠାରୁ, ସାରଙ୍କର ଆଡଭାଇସ୍ କଣ ସାଧାରଣ ଲୋକ ଜାଣିପାରୁନି ମାଛ କିଣିକି ନେଇଯାଉଛନ୍ତି, ସେମାନେ କୋଉ ଭାବରେ ସତର୍କ ରହିବେ ଏବଂ ଯଦି ମାଛ କିଣିକି ନେଇଯାଉଛନ୍ତି କୋଉ ପ୍ରୋସେସରେ ରୋଷେଇ କରି ଖାଇଲେ ସେମାନଙ୍କର କୌଣସି ଅସୁବିଧା ହବନି? ଯେଉଁଭଳି ଭାବରେ କି ସାର୍ ଜଣେ କହୁଥିଲେ ଯେ 100 ଡିଗ୍ରୀ ସେଲସିୟସରେ ଯଦି ରୋଷେଇ କରାଯାଏ, ତାହେଲେ ସମ୍ପୂର୍ଣ୍ଣ କେମିକାଲ କୌଣସି ଯଦି ଜିନିଷ କ୍ଷତିକାରକ ଥାଏ, ତାହେଲେ ସେ ନଷ୍ଟ ହେଇଯାଏ। ତ ସାରଙ୍କର କଣ ଆଡଭାଇସ ରହିବ ସାଧାରଣ ଲୋକ ଭାବେ, ସେମାନେ କିଭଳି ଭାବେ ସଚେତନ ରହିବେ ଓ ମାଛ କିଣିବା କୋଉ ପ୍ରୋସେସରେ ସେମାନେ ରୋଷେଇ କରି ଖାଇବେ, ଲୋକଙ୍କର ପ୍ରଭାବ ପଡ଼ିବ କି ନ ପଡ଼ିବ, ସେ ସାର
ବିଲକୁଲ ବିଲକୁଲ ଆଜ୍ଞା, ଖୁବ ଭଲ ପ୍ରଶ୍ନ ଆପଣଙ୍କର।
ରୋଷେଇ ପରେ କୁହାଯାଉଛି ଯେ ଟେମ୍ପରେଚର
ରୋଷେଇ ହଁ, କେତେ ଟେମ୍ପରେଚରରେ ରାନ୍ଧିଲେ ତାର
ରହିବନି, ପ୍ରଭାବଟା ରହିବନି।
ନାହିଁ, ପ୍ରଭାବ ରହିବ ନାହିଁ।
ମୁଁ କହିବି ସେ ରୋଷେଇ କରିବା ପୂର୍ବରୁ ଆପଣ ଯେତେବେଳେ ମାଛଟା ଆଣିକି ଆସୁଛନ୍ତି, ଆପଣ ଦେଖନ୍ତୁ, ସାଧାରଣ ଏଇଟା ହେଉଛି ଆମେ ଯେଉଁ ଆମେ ଆର୍ସେନିକ୍ ଅନ୍ୟ କେମିକାଲ ଉପରେ କାମ କରୁଛୁ, ଯେହେତୁ ସେ ଏସବୁ ଜାଣୁଛୁ। ଆପଣ ମାଛଟାକୁ ଟିକେ ଲ୍ୟୁକ୍ ୱାର୍ମ ୱାଟର, ଟିକେ ଉଷୁମ ଲୁଣ ପାଣିରେ ହଳଦୀ ପକେଇ କିଛି ସମୟ ରଖିଦିଅନ୍ତୁ, 15 ମିନିଟ୍ ରଖିଦିଅନ୍ତୁ, ସେଇଟା ପକେଇ ଦିଅନ୍ତୁ। ଏମିତିଆ 2-3 ଥର ରିପିଟ୍ କରନ୍ତୁ। ଏ ପ୍ରୋସେସ୍ରେ ଆପଣ ଯେଉଁ ଲୁଣ ପାଣି, ଏଇଟା ଆପଣଙ୍କର ବହୁତ ଭଲ କାମ କରିବ। ପ୍ଲସ୍ ହଳଦୀ ଯେଉଁଠି ଦେଉଛନ୍ତି, ସେଥିରେ ଗୋଟେ କୁରକୁମିନ୍ ବୋଲି କେମିକାଲ ରହୁଛି। ଏଇ ଜିନିଷଟା, ଏଇ କୁରକୁମିନ୍ଟା ଆପଣଙ୍କ ପାଇଁ ସେଫ୍। ଆପଣ ତା ଯେଉଁ ଖାଇଲା ପରେ ମାଛ ଯେତେବେଳେ ଖାଇବେ, ସେଇଟା ବି ଆପଣଙ୍କୁ ସାହାଯ୍ୟ କରିବ। ଏ ଲୁଣ ସାଙ୍ଗେ ମିଶାଇ ରଖିଲେ ସେଇ ଜିନିଷଟା ଆପଣଙ୍କର ବାହାରି ଯିବ। ଦୁଇଥର ତିନିଥର ଆପଣ ଯଦି ଲୁକ୍ ୱାର୍ମ ୱାଟର କରିବେ, ବହୁତ ପରିମାଣରେ ପଳେଇବ। ତାପରେ ଆପଣ ଯଦି ଫ୍ରାଏ, ତାପରେ ଫ୍ରାଏ କରୁଛନ୍ତି, ପ୍ରୋସେସ୍ କରୁଛନ୍ତି, ସେଟା ତ
ଉଷୁମ ପାଣିରେ ଲୁଣ ହଳଦୀ ପକେଇକିରି କିଛି ସମୟ ରଖିବେ ଏବଂ ସେ ପ୍ରୋସେସଟାକୁ ଦୁଇ ତିନି ଥର ରିପିଟ୍ କରିବେ।
ଆପଣ କିଛି ସମୟ ରଖିବେ। 15 ମିନିଟ୍ ରଖିଲେ ସେଟା ପକେଇଦେଲେ ପୁଣି ଦୁଇଥର ରିପିଟ୍ କରିବେ ସେମିତିକା। ସେଇଥିରେ ଆପଣଙ୍କର କିଛି ବହୁତ ପରିମାଣରେ ସେଗୁଡ଼ା ବାହାରି ଯିବ।
କମିଯିବ।
ଏବଂ ଏଇ ପ୍ରଶ୍ନ ମୋର ଜଣେ କାଲି ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ବାନ୍ଧବୀ, ସିଏ ମୋତେ ଜଷ୍ଟ ଗୋଟେ ପଚାରିଥିଲେ କ'ଣ କରାଯିବ। ଏବଂ ଆମେ ଏଇଟାକୁ ମୋ ଲାବୋରେଟୋରୀ ଯେଉଁ ଅଛି, ମୋର ଟିମ୍ ଅଛନ୍ତି କାଲକାଟାରେ, ମୁଁ ସେମାନଙ୍କୁ କହିଛି ଯେ ଆମେ ଦେଖୁଛୁ ବର୍ତ୍ତମାନ ଆକ୍ଚୁଆଲି ଏଇଟା ଗୋଟେ ସମସ୍ୟା, ଆମେ ସମାଧାନ ବି ବତେଇବା ଦରକାର କେମିତି ବାହାରିଯିବ। ଆମେ ଏଇ ଜିନିଷ ଆପଣଙ୍କୁ କହିଲୁ, ଆମେ ସେଇଟା ବର୍ତ୍ତମାନ ପରୀକ୍ଷା ବି କରୁଛୁ।
ଆଜ୍ଞା ଆଜ୍ଞା
ଆଉ ଜଣେ ଦର୍ଶକ ଅଛନ୍ତି, ଦୁଇ ଦୁଇ ଜଣ ଦର୍ଶକ ଅଛନ୍ତି। ପ୍ରଥମେ ଅନନ୍ତଙ୍କ କଲ୍ ନେଇଯିବା। ଅନନ୍ତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ବାଲେଶ୍ୱରରୁ କହୁଥିଲି, ଅନନ୍ତ।
ଆଜ୍ଞା, କୁହନ୍ତୁ।
ଆମର ଯୋଉ ଆଜିକାଲି ଯୋଉ ଫର୍ମାଲିନ ଯୋଉ ଶବ୍ଦ ହେଲା ବେଳକୁ ସବୁ ଖୋଳତାଳ ହଉଛି, ସେଇଟା ତ ତାର ଟିମ୍ ରହୁଛି, ସେଟା କାହିଁ ସବୁବେଳେ କାହିଁ ସେମାନେ ନିର୍ଦ୍ଦିଷ୍ଟ ସବୁବେଳେ ଚେକ୍ କରୁନାହାନ୍ତି? ଆଜି ଖୋଳତାଳ ହେଲାକୁ କାହିଁ ସେଟାକୁ ବାହାରୁଛି?
ଓକେ, ପ୍ରଶ୍ନ ଉତ୍ତର ରଖିବା। ଆଉ ଜଣେ କଲର ଅଛନ୍ତି, ରଶ୍ମି ରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା। ଫୋନ୍ ଲାଇନ୍ ଟିକେ କଟି ଯାଇଛି। ତେବେ ଯେମିତି କହୁଥିଲେ ଯେ ସବୁବେଳେ କାହିଁକି ଚଢ଼ାଉ କରାଯାଉ ନାହିଁ ବର୍ତ୍ତମାନ?
ଏଇଟା ଆମ ଦେଶର ସମସ୍ୟା ନଥିଲା। ଏଇଟା ମୁଁ ଆପଣ ଯେମିତି କହିଲେ ବାଂଲାଦେଶରେ ଥିଲା ଏବଂ ବିଦେଶରେ ଥିଲା, ଆମର ସମସ୍ୟା ନଥିଲା। ତେଣୁ ଆମର ଯେତେବେଳେ ସମସ୍ୟା ହେଲା, ତା ପୂର୍ବରୁ ବି ଆମେ କିଟ୍ ସବୁ ତିଆରି କରୁଛୁ। ତେଣୁ ଆମକୁ ଦେଖିବା ବହୁତ ପ୍ରକାର ଜିନିଷ ଅଛି। ତେଣୁ ଆମର ଯେତେବେଳେ ଏଇଟା ଆରମ୍ଭ ହେଉଛି, ଆମେ ଏବେ ଦେଖିଲୁ। ଆପଣ ବର୍ତ୍ତମାନ ସଚେତନ ଲୋକ, ସଚେତନ କନଜ୍ୟୁମର ସେନ୍ସିଟାଇଜ୍ ହେବା ସବୁଠୁ ଇମ୍ପୋର୍ଟାଣ୍ଟ। ଯିଏ ମିଶାଉଛନ୍ତି ସେମାନେ ବି ଜାଣିବା ଦରକାର ଏଇଟା କ୍ଷତି କେତେ କରୁଛି, ଲୋକ ବି ଜାଣିବା ଦରକାର। ତେଣୁ ଏବେ ଆରମ୍ଭ ଏଇ ପ୍ରୋବ୍ଲେମଟା ଆସିଲା, ତେଣୁ ଆମେ ସଲ୍ୟୁସନ୍ ପାଇଁ ଦେଖୁଛେ।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସ୍ଥିତିରେ, ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଜଣେ କଲର କହୁଥିଲେ କି ବର୍ତ୍ତମାନ ସବୁ ଖାଦ୍ୟରେ ପ୍ରାୟ ମିଶ୍ରିତ ଖାଦ୍ୟ ଆସୁଛି, କେମିକାଲ୍ସ ମିଶା ଯାଉଛି, କୋଉଠି ଫ୍ରେଶ୍ ରଖିବା ପାଇଁ, କୋଉଠି ଜଲ୍ଦି ପାଚିଯିବା ପାଇଁ, ଫଳମାନଙ୍କରେ ଆପଣ କୁହନ୍ତୁ ବା ଆମେ ଦେଖୁଛେ ଆଇଁଷରେ ଚିକେନ ବି ଲୋକ ବହୁତ ମାତ୍ରାରେ ଖାଇଥାନ୍ତି, ସେଠି ବି ମଧ୍ୟ ଦେଖାଯାଉଛି କି ହରମୋନାଲ ଇଞ୍ଜେକ୍ସନ୍ସ ଦିଆଯାଉଛି କୁକୁଡ଼ାମାନଙ୍କୁ ଜଲ୍ଦି ଗ୍ରୋ କରିବା ପାଇଁ। ତ ସବୁ ଜିନିଷ ଅଲ୍ଟିମେଟଲି ହ୍ୟୁମାନ୍ ବଡି ପାଇଁ ବହୁତ କ୍ଷତିକାରକ।
ହ୍ୟୁମାନ୍ ବଡି
ତେଣୁ ଏ ପ୍ରକାର ଗୋଟେ ବର୍ତ୍ତମାନ ସ୍ଥିତି ଉପୁଜିଲାଣି କି ଖାଦ୍ୟ ପଦାର୍ଥ ଉପରେ ନଜର ରଖାଯିବା ଦରକାର। ଏବଂ ସେଇ କଥା ଆମେ ବି କହିବା କି ରେଗୁଲେଟରୀ ଅଥରିଟିଜ୍ ଯେଉଁମାନେ ଅଛନ୍ତି ବା ଯେଉଁମାନଙ୍କର ଦାୟିତ୍ୱ ରହିଛି, ନିୟମିତ ବ୍ୟବଧାନରେ ଚଢ଼ାଉ କରାଯାଉ, କ'ଣ ସବୁ କେଉଁ ପ୍ରକାର କେମିକାଲ୍ସ ବ୍ୟବହାର କରାଯାଉଛି। ଆପଣ ଯେମିତି କହିଲେ କି ଆଟଲିଷ୍ଟ ଲୋକ ଜାଣନ୍ତୁ, ଲୋକ ସଚେତନ ହୁଅନ୍ତୁ।
ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ଏଇଟା ହେଉଛି ଆମର ସୃଷ୍ଟ, ଆମେ ତାର ସୃଷ୍ଟିକର୍ତ୍ତା ହେଉଛି। ଆମ ଭିତରୁ କିଛି ସୃଷ୍ଟି କରୁଛନ୍ତି, କିଛି ଲୋକ ଅସୁବିଧାରେ ପଡ଼ୁଛନ୍ତି। ଆମେ ପରିବା, ଆପଣ ଫ୍ରେଶ୍ ପରିବାଟେ ଖାଇଲେ, ଆଜିକାଲି ଆପଣ ଦେଖ କଲରା ହେଲା, କ୍ୟାପ୍ସିକମ୍ ହେଲା, ସେଥିରେ ରଙ୍ଗ ଦେଇ ଦେଉଛନ୍ତି, ସେଗୁଡ଼ା ସବୁ କାର୍ସିନୋଜେନ୍। ଆପଣ ଯେଉଁ କହିଲି କାର୍ସିନୋଜେନ୍ ମାନେ ଆମର ଯେଉଁ ଜିନ୍ ସବୁ କ୍ୟାନ୍ସର ଜିନ୍ ସୃଷ୍ଟିକାରୀ ଜିନ୍ ସବୁ ଆମ ଶରୀରରେ ଅଛନ୍ତି। ଆମ ଅଜାଙ୍କଠି ଥିଲେ, ବାପାଙ୍କଠି ଥିଲେ, ଆମ ସମସ୍ତଙ୍କ ଭିତରେ ରହିଛନ୍ତି, ସେ ଶୋଇ ରହିଛନ୍ତି। ଆମେ ଏଇ ଯେଉଁ କେମିକାଲ ନେଲେ, ଆପଣ ଜଲେବି ଖାଉଛନ୍ତି, ଗୋଟେ ଜଲେବି, ନର୍ମାଲ ଜଲେବି ଛାଣି ଖାଇଲେ ବି ଆପଣଙ୍କୁ ଭଲ ଲାଗିବ, ରଙ୍ଗ ଦେବା ଦରକାର ନାହିଁ। ଯେଉଁ ଖାଇବା ରଙ୍ଗଟା ବହୁତ ଦାମୀ। ତେଣୁ ଗୋଟେ ସାଧାରଣ ଯେତେବେଳେ ଗୁଡ଼ିଆଟିଏ ଲୋକଟେ ତିଆରି କରୁଛି, ସେ କ'ଣ କାଠ ରଙ୍ଗଟେ ମିଶାଇ ଦେଲା, ସେଇଟା ହେଉଛି ଆପଣଙ୍କର କାର୍ସିନୋଜେନ୍। ସିଏ ବୁଝୁନି, ଭାବୁଛି ରଙ୍ଗ କଲେ ଲୋକଙ୍କୁ ସୁନ୍ଦର ଦେଖାଗଲା। ସେମିତି ଏ କ୍ଷେତ୍ରରେ କିନ୍ତୁ ପଢ଼ାଶୁଣା ଲୋକମାନେ ଜାଣିଶୁଣି କରୁଛନ୍ତି। ତେଣୁ ଆପଣ ଲୋକମାନେ ଯେ କରୁଛନ୍ତି ସେମାନେ ବୁଝିବା ଦରକାର କଲେ କେତେ କ୍ଷତିକାରକ।
କ୍ଷତିକାରକ।
ତେଣୁ ସେମାନେ ନିଜ ଲାଭ ପାଇଁ ଲୋକ କରିଦେଉଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କୁ ଭୋଗିବାକୁ
ସେଇଟା ତ କରୁଛନ୍ତି, କିନ୍ତୁ ଏଠି କେହି ତ ଜଣେ ନଜର ରଖିବା ଦରକାର, କାହାର ତ ଦାୟିତ୍ୱ ବନୁଛି। ତେଣୁ
ରେଗୁଲେଟରୀ ଅଥରିଟିଙ୍କର ଏଇଟା ହେଉଛି କାମ। ଆଉ ଏବଂ ଲୋକ କରୁଛନ୍ତି। ଯେମିତିକା ମୁଁ ତ କଲିକତା ରହୁଛି, ମୋର ବନ୍ଧୁ ବେଲଗାଛିଆରୁ ଭେଟନାରୀ କଲେଜରୁ ସେମାନେ ସାମ୍ପଲ୍ ପଠାଇଥିଲେ। କାଲକାଟାରେ ଯେତେବେଳେ ବାର୍ଡ଼ ଫ୍ଲୁରେ କୁକୁଡ଼ାମାନେ ମରିଗଲେ, ମରିବା ପୂର୍ବରୁ ସେମାନେ ତାକୁ ଡ୍ରେସିଂ କରି ହୋଟେଲକୁ ପଠାଉଥିଲେ। ତେଣୁ ତାଙ୍କ ସରକାର ସେଇଟା କିଛି ସାମ୍ପଲ୍ ନେଇ ତାଙ୍କ ଭେଟନାରୀ କଲେଜକୁ ପଠାଇଥିଲା। ସେମାନେ ମୋତେ ପଠାଇଥିଲେ, ଆପଣ ଦେଖନ୍ତୁ ଫର୍ମାଲିନ୍ ଏମାନେ ଡିପ୍ କରି ପଠାଉଛନ୍ତି, ଡିଟେକ୍ଟ ହେଉଛି କି ନାହିଁ।
ତେଣୁ ମୁଁ ଭାବିଲି ଯେତେବେଳେ ଏଟାକୁ ଆମକୁ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଆସିଲା ଯେ ଆମେ ଏଇଟା ମାଛ ପାଇଁ ଡେଭଲପ୍ କରୁଛୁ, ଚିକେନ୍ ପାଇଁ କରିବ କି ନାହିଁ? ଚିକେନରେ ଯଦି କରେ, ଚିକେନରେ ଆଜ ସଚ୍ କେତେ ପରିମାଣରେ ଫର୍ମାଲିନ୍ ଅଛି କି, ମୁଁ ତ ଟେଷ୍ଟ କରି ଦେଇଥିଲି ନାହିଁ। କିନ୍ତୁ ଆମେ ଏଇ ଦୁଇ ପ୍ରକାର ପରୀକ୍ଷା କରୁଛୁ। ଆମେ ପ୍ରଥମେ ପରୀକ୍ଷା କରି ଦେଖୁଛୁ ଆପଣଙ୍କୁ ଏଥିରେ ଅଛି କି ନାହିଁ, କ୍ୱାଲିଟେଟିଭଲି କହିଦେବୁ। ଯଦି ଅଛି, କେତେ ପରିମାଣରେ ଅଛି, ତା ପାଇଁ ଦେଖିବା ପାଇଁ ଆମ ପାଖରେ ଯନ୍ତ୍ରପାତି ଅଛି, ମେସିନ୍ ଅଛି, ଲିକ୍ୱିଡ଼ କ୍ରୋମାଟୋଗ୍ରାଫି, GCMS, ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ ଅଛି। ଆମେ ଦେଖିପାରୁ ଆକ୍ଚୁଆଲି କେତେ ପରିମାଣରେ ଅଛି। ଯେଉଁଟା ଅଛି ସେଇଟା ସେଫ୍ କି ଅନସେଫ୍ ଲିମିଟ୍, ସେ ତା ପାଇଁ ସବୁ ଅଲଗା ଅଛି। ତେବେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଆମର ବିଭିନ୍ନ ପ୍ରଜାତିର ମାଛ ଆମ ଦେଶରେ ଅଛନ୍ତି। ବିଦେଶରେ ଆପଣ 5-10 ପ୍ରଜାତିର ମାଛ। ଆମ ଏଇ ଯେଉଁ ବିଭିନ୍ନ ପ୍ରଜାତିର ମାଛ, ତାଙ୍କର ମାତ୍ରା କେତେ ପରିମାଣରେ କେଉଁଥିରେ ଅଛି, ସେଇଟା ଆପଣ ନ ଜାଣି ଖାଲି କହିଦେଲେ ହେବନି ଯେ ଏଇଟା ବିପଜ୍ଜନକ ବୋଲି। ତେଣୁ ଆମେ ପ୍ରଥମେ କ'ଣ କଲୁ, ଏଇ କିଟ୍ଟା ଡେଭଲପ୍ କଲା ପରେ ଆମର ଯେଉଁ ରୋହୁ, କାଟଲା, ମୃଗାଲ, ଏଇ ଯେଉଁ ମାଛ ଗୁଡ଼ାକ ଆମର କମନ୍ ଚାଲିଛି, କଲିକତାରେ ଇଲିଶି ମାଛ ବହୁତ, ଇଲିଶି, ଏ ପାମ୍ପଲେଟ୍, ଏଇସବୁ ମାଛରେ ଆମେ ଆଗ ଦେଖିଲୁ କେତେ ପରିମାଣରେ ଅଛି। ଆପଣ ଦେଖିବେ ଏଇସବୁ ମାଛରେ 5 ppm, ମାନେ ମିଲିଗ୍ରାମ ପର କେଜି, ତାମାନେ 1 into 10 to the -6, ମାନେ 1 ଲକ୍ଷ ଭାଗରୁ ଏକ ଭାଗ ରହିଲେ ଆମେ ଏଇ ପ୍ରକାର ମେଜର କରିପାରି ଦେଖିପାରୁ। ତେଣୁ ଆମେ ଦେଖିଲୁ ଆମର ରୋହୁ, କାଟଲା, ମୃଗାଲରେ କେତେ ରହୁଛି, କାରଣ ଆମର ସବୁଠୁ ବେଶୀ ବ୍ୟବହାର ହେଉଥିବା ମାଛ ଏଇଟା। ଆମେ ସପୋଜ 10 ପ୍ରକାର ଦେଖିଛୁ, କିନ୍ତୁ ଆମ ପାଖରେ ତ 200-300 ପ୍ରକାର ମାଛ ଅଛି, କୋଲ୍ଡ ୱାଟର ଅଛି, ମେରିନ୍ ଅଛି।
ଯୋଉ ମାଛ ସବୁ ଖିଆଯାଉଛି ବା ଯୋଉ ମାଛ ବେଶୀ ଓଡ଼ିଶାରେ ବେଶୀ ବ୍ୟବହାର କରାଯାଉଛି ବା ଲୋକ କିଣୁଛନ୍ତି, ମାତ୍ରା କୋଉ ମାଛରେ ଅଧିକ ମାନେ ଫର୍ମାଲିନ୍ ଦିଆଯାଉଥିବ, ସେମିତି କିଛି ସନ୍ଦେହ କରାଯାଇପାରେ?
ଆମର ବଜାରରେ ବେଶୀ ଚାଲୁଛି ରୋହୁ, କାଟଲା, ମୃଗାଲ। ତେଣୁ ଆମେ ସେଥିରେ ଦେଖିଦେଇଛୁ ଟେଷ୍ଟ କରି ସେଥିରେ ନର୍ମାଲ କେତେ ରହୁଛି। ଯେଉଁ ନର୍ମାଲ ରହିଲା, ତେଣୁ ତାଠୁ ଅଧିକା ଆସିଲେ
ସବୁଥିରେ ସେମ୍ ରହୁଛି ଫର୍ମାଲିନ୍?
ଫର୍ମାଲିନ୍ ସବୁ ମାଛରେ ସମାନ ରହୁନି। ସପୋଜ ଗୋଟେ ବମ୍ବେ ଡକ୍ ଅଛି, ସେଥିରେ ଆପଣଙ୍କୁ 26 ppm, 26 ppm ମିଳିବ, ମିଲିଗ୍ରାମ ପର କିଲୋ 26। ଯେଉଁ ରୋହୁ, କାଟଲାରେ ଏଗୁଡ଼ାକରେ ସବୁ 2-3 ମିଲିଗ୍ରାମ ପର କେଜି। ତେଣୁ କେଉଁଥିରେ 2-3 କି କେଉଁଥିରେ 26। ତେଣୁ ଆମକୁ ଏଇଟା ବି ଗୋଟେ ଆମର ଦାୟିତ୍ୱ ଅଛି ଦେଖିବାର ବିଭିନ୍ନ ମାଛରେ କେଉଁଥିରେ କେତେ ମାତ୍ରାରେ ଅଛି, ସେଇଟା ବି ଗୋଟେ ଦରକାର। ସେଇଥିପାଇଁ ଆମର ବର୍ତ୍ତମାନ ଦେଶରେ ଗୋଟେ ଷ୍ଟାଣ୍ଡାର୍ଡ଼, ଯେଉଁଟା FSSAI ଗୋଟେ ଷ୍ଟାଣ୍ଡାର୍ଡ଼ ଦେଇନି ଏପର୍ଯ୍ୟନ୍ତ। ଏବଂ ଏସବୁ ଷ୍ଟଡି ହେଲା ପରେ ଷ୍ଟାଣ୍ଡାର୍ଡ଼ ହେବ ଯେ ଆମ ମାଛରେ କେତେ ପରିମାଣରେ ହେଲେ ଆମେ ଆକୁ ଆପ୍ରୁଭ୍ କରିପାରିବା ଯେ ଠିକ୍ ବୋଲି, ସେଇଟା ବି ଗୋଟେ ଆମର ଆବଶ୍ୟକତା।
ଓକେ, ଦୁଇ ଜଣ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ସୌମ୍ୟକାନ୍ତ ଅଛନ୍ତି ପ୍ରଥମ ଦର୍ଶକ ଏବଂ ନରୋତ୍ତମ ମଧ୍ୟ ଅଛନ୍ତି। ପ୍ରଥମେ ସୌମ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋର କ୍ୱେଶ୍ଚନ୍ ଥିଲା, ସେ କେବଳ ଏଇଟା ମଲା ମାଛରେ ମିଶା ଯାଉଛି ନା ବଞ୍ଚିଥିବା ମାଛରେ ବି ଫର୍ମାଲିନଟା ମିଶା ଯାଉଛି?
ଆଉ ଜଣଙ୍କ
ଏଇଟା କେବଳ ମାଛରେ ମିଶା ଯିବାର ଚାନ୍ସ ବେଶୀ ରହୁଛି ନା ମଟନ ଚିକେନରେ ବି ସେମିତି ଯୋଉ ମିଶା ଯାଉଥିବାର ଚାନ୍ସ ଅଛି କି?
ଓକେ, ଉତ୍ତର ତ ରଖିବେ। ନରୋତ୍ତମଙ୍କ କଲ୍ ନେଇଯିବା। ନରୋତ୍ତମ, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ।
ନମସ୍କାର ସାର୍। ମୁଁ ଜାଣିବାକୁ ଚାହୁଁଥିଲି ସାର୍, ତ ମାଛରେ ଆମେ ଜାଣୁଛୁ ଫର୍ମାଲିନ୍ ମିଶୁଛି, କିନ୍ତୁ ଆମେ ଯୋଉ ଚିକେନଟା ଯୋଉ ଛୋଟରୁ ବଢୁଛି, ଶୀଘ୍ର ବଢେଇ ଦିଆଯାଉଛି, ତେଣୁ ସେଟାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ତେଣୁ ତା ପାଇଁ କିଛି କେମିକାଲ ଦିଆଯାଉଛି କି ମେଡିସିନ ଦିଆଯାଉଛି ଯୋଉଟା ଆମ ଦେହ ପାଇଁ ଖରାପ ହେବ? ସାର୍, କିଛି କହିବେ କି ବିଷୟରେ?
ଓକେ, ପ୍ରଥମ କଲର ଯେମିତି କହୁଥିଲେ ଯେ ମଲା ମାଛରେ ଦିଆଯାଉଛି ଫର୍ମାଲିନ୍ ନା ଖାଲି ଜିଅନ୍ତା ମାଛରେ ଫର୍ମାଲିନ୍ ଦିଆଯାଉଛି, କୋଉ ମାଛରେ ଦିଆଯାଉଛି?
ଆପଣ ଯେକୌଣସି ମାଛରେ ଏଇଟା ଦେଇପାରିବେ। ଯଥା ଆପଣ ମାଛ ଧରିଲେ, ବହୁତ ସଂଖ୍ୟାରେ ମାଛ ଧରିଲେ, ଆପଣ ଟ୍ରକ୍ରେ ପ୍ୟାକିଂ କରି ଗୋଟେ ଜାଗାକୁ ପଠାଇବେ। ସେ ଜାଗାରେ ଆପଣଙ୍କର ରହିବ କି ମାଛଟା ମୋର ଠିକ୍ ରହିବ। ତେଣୁ ଆପଣଙ୍କର ଗୋଟେ ବଡ଼ କୁଣ୍ଡ ଟାଇପ୍ର କରି ଆପଣ ସେଥିରେ ଫର୍ମାଲିନ୍ ଯଦି ପାଣିରେ ମିଶାଇ ଦେଇ ମାଛଟାକୁ ଡିପ୍ କରିଦେଲେ ଏବଂ ତାପରେ ଆଇସ୍ ପ୍ୟାକେଜ୍ କରିଦେଲେ, ସେଇଟାରେ ହେବ। ମାଛ ମରିଗଲା ପରେ ଯଦି ଆପଣ ଟ୍ରଲର ଧରିକି ଆଣୁଛନ୍ତି ଦୂରରୁ, ସେ କେସ୍ରେ ଆପଣ ଧରୁଛନ୍ତି, ଆଇସ୍ରେ ପକେଇ ଆସୁଛନ୍ତି, ସେଥିରେ ଆପଣ ମଲା ମାଛ ବି ରଖିପାରିବେ।
ଏଠି ଯେତେବେଳେ ମାର୍କେଟରୁ ଲୋକ ଜିଅନ୍ତା ମାଛ କିଣୁଛନ୍ତି, ଯାହାକି ସେମାନେ ଜିଅନ୍ତା ମାଛ ଚୁଜ୍ କରୁଛନ୍ତି, ତାପରେ ସେମାନେ କାଟିବା ପାଇଁ ଦେଉଛନ୍ତି, ସେସବୁ ମାଛରେ କ'ଣ ଫର୍ମାଲିନ୍?
ଜିଅନ୍ତା ମାଛରେ ବେଶୀ ସେମାନେ ଆଡ୍ ବି କରିବେନି, କାରଣ ଆପଣ ତ ମାଛ ବଞ୍ଚିଛି, ଆପଣ ଆଶ୍ୱାସନ ନେଲେ, ତେଣୁ ସେଥିରେ ସେ ରହିବନି।
ରହିବାର ସମ୍ଭାବନା କମ୍। ବଞ୍ଚିଛନ୍ତି, ତାଜା ମାଛ ତ, ତେଣୁ ଏ ଭୟ ନ ରହିବା ଦରକାର କି ଜିଅନ୍ତା ମାଛରେ କୌଣସି ପ୍ରକାର ଫର୍ମାଲିନର ବ୍ୟବହାର ହେଉଛି। ତା ଛଡ଼ା ଯେମିତି ଆଉ ଜଣେ ଦର୍ଶକ କହିଲେ କି କେବଳ ଆପଣ ବି କହୁଥିଲେ କିଛି ସମୟ ପୂର୍ବରୁ କି ଚିକେନ, ମଟନ, ଅନ୍ୟାନ୍ୟ ଆଇଁଷରେ ମଧ୍ୟ ଫର୍ମାଲିନର ବ୍ୟବହାର କରାଯାଉଛି କି ନାହିଁ?
ଅଛି କି? ସେ ତାକୁ ଆକ୍ଚୁଆଲି ମୁଁ ଯେଉଁଟା କହିଲି ଆପଣଙ୍କୁ, ସେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆମେ ତ ପରୀକ୍ଷା କରିବୁ। ଏଇ ଯେଉଁ ଟେଷ୍ଟଟା ଡେଭଲପ୍ କରୁଛୁ, ସେଥିରେ ବି ଦେଖିବାକୁ ପଡ଼ିବ ଏଇଟା ତା ପାଇଁ କାମ କରୁଛି କି ନାହିଁ ଏବଂ ତା ସାଙ୍ଗେ ସାଙ୍ଗେ ସେଥିରେ କେତେ ପରିମାଣରେ ଅଛି କି, ଏଣ୍ଡୋଜେନସ୍ ଲେଭେଲ୍ ତା ଭିତରେ ଚିକେନଟାରେ ଏତେ ଅଛି କି, ସେଇଟା ନ ଦେଖି ଖାଲି ଆମେ ପରୀକ୍ଷା କରିଦେଇ ଅଛି ବୋଲି କହିଲେ ହେବନି। ତେଣୁ ଦୁଇଟା ଯାକ ଜିନିଷ ଦରକାର। କିନ୍ତୁ ସେ ଯେଉଁ ଆଉ ଗୋଟେ ପଚାରିଲେ ଆଉ କ'ଣ ମିଶୁଛନ୍ତି କି, ବେଳେବେଳେ ଆଗରୁ ହେଉଥିଲା ଯେ ସେମାନେ କିଛି ଆପଣ ହରମୋନ୍ କରିଦେଲେ ଗ୍ରୋଥ୍ କରିବା ପାଇଁ, କୁଇକଲି କରିବା ପାଇଁ କଲେ, ତେବେ ତା ପାଇଁ ରେଗୁଲେଟରୀ ଅଥରିଟି ଅଲଗା ଅଛନ୍ତି। ସେଇଟା ଆମର ଏତେ ପରିମାଣରେ ହେଉନି ଆମ ଦେଶରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଦେଶରେ ଏଇସବୁ ସମସ୍ୟା 50, 70, 80 ବର୍ଷ ପୂର୍ବରୁ ଥିଲା। ଲୋକ କ୍ଷୀରରେ ଏସବୁ ଜିନିଷରେ ବି ଏସବୁ ମିଶାଉଥିଲେ ଏବଂ ସେଇଥିପାଇଁ ସେମାନେ ତା ପାଇଁ ଟେଷ୍ଟ ଡେଭଲପ୍ ଆ ପାଇଁ ବହୁତ ପ୍ରକାର ଟେଷ୍ଟ ଅଛି ଏସବୁ କରିବା ପାଇଁ। କିନ୍ତୁ ଲୋକ ତ ଏତେ ଯନ୍ତ୍ରପାତି କିଣି ଏତେ କରିପାରିବେନି। ମୁଁ ଯେମିତି କହିଲି, ଆମେ ଟେଷ୍ଟ ଡେଭଲପ୍ କଲୁ, ତାପରେ କେମିତି ୟୁଜର ଫ୍ରେଣ୍ଡଲି, ଲୋକଙ୍କ ପାଇଁ କେମିତି ସହଜ ବ୍ୟବହାର ହେବ କଲୁ, ଯେମିତି ମାଛ ଦୋକାନ ପାଖରେ ହେଇପାରିବ।
ଏଠି ଗୋଟେ ପ୍ରଶ୍ନ ଉଠୁଛି କି କିଟ୍ ଆସୁ ବା ଆଉ କିଛି ବି ଜିନିଷ ଜାଣିବା ପାଇଁ ଆସୁ, ଲୋକଙ୍କ ପାଇଁ ଗୋଟେ ଡିଫିକଲ୍ଟ ପ୍ରୋସେସ୍। ଆପଣ ମାଛ ଆଣିବା ପାଇଁ ଯିବେ, ସେଠି ଆପଣ ଯଦି ପ୍ରତ୍ୟେକଟି ଲୋକ କିଟ୍ ବାହାର କରିବେ ଏବଂ ଗୋଟିଏ ଗୋଟିଏ ମାଛକୁ ସେଠି ଟେଷ୍ଟ କରାଯିବ, ଏଇ ପ୍ରୋସେସ୍ ଇଟସେଲ୍ଫ ବହୁତ ଲେଙ୍ଗଦି ଏବଂ ଲୋକମାନଙ୍କ ପାଇଁ ଗୋଟେ ୟୁଜର ଫ୍ରେଣ୍ଡଲି ହେବା ବହୁତ କଷ୍ଟକର। ସେ ସ୍ଥଳରେ ଏମିତି କିଛି ଉପାୟ ବାହାର କରାଯାଇପାରେ କି ଯଦି ବି ମାଛରେ ଫର୍ମାଲିନର ବ୍ୟବହାର ହେଉଛି, ତାର କେତେ ମାତ୍ରାରେ, ଯେଉଁ ବ୍ୟବସାୟୀମାନେ ରହୁଛନ୍ତି ସେମାନେ ଜାଣୁନାହାନ୍ତି ଏହାର ଭୟାବହତା କେତେ, ସେମାନଙ୍କ ପାଇଁ ଏଇଟା କେବଳ ଗୋଟେ ତାଙ୍କର ବ୍ୟବସାୟର ଗୋଟେ ପନ୍ଥା, ସେମାନଙ୍କୁ ଏଜୁକେଟ୍ ବି କରାଯିବା ଦରକାର। କେତେ ମାତ୍ରାରେ ଫର୍ମାଲିନ ଜଣେ ଚାହିଁଲେ ମାଛରେ ବ୍ୟବହାର କରିପାରିବ ଯାହାକି କ୍ଷତିକାରକ ହେବ ନାହିଁ, ସେ ନେଇକି ଏଜୁକେଟ୍ କରିବା ଦରକାର।
ମୁଁ ସେଇଟା ଆଉଥରେ ପ୍ରଥମରୁ କହିଥିଲି, ରିପିଟ୍ କରୁଛି, ମାଛରେ ଆପଣ ଫର୍ମାଲିନ ଆଡ଼୍ କରିବେ ନାହିଁ। କୌଣସି ପରିମାଣରେ ବି ଆପଣ ଫର୍ମାଲିନ ଆଡ଼୍ କରିବେ ସେଇଟା କରିବେ ନାହିଁ। ଆଉ ଏଇସବୁ ବିଷୟରେ ଆକ୍ଚୁଆଲି ବହୁତ ପରୀକ୍ଷାର ବି ବାକି ଅଛି। ଆଗରୁ ଏଇ ଯେଉଁ ଫର୍ମାଲିନର କି ଯେ ହାନିକାରକ ଗୁଣ ବିଷୟରେ ଆପଣ ଇନହେଲ୍ କଲେ କ'ଣ ହେଉଛି ସେ ବିଷୟରେ ବହୁତ କଥା ଅଛି, କିନ୍ତୁ ଖାଇଲେ କେତେ ଦୂର କ'ଣ ହେଇଛି ସେ ବିଷୟରେ ବେଶୀ ନାହିଁ। ମୁଁ ଏଇ ବିଷୟରେ ଦୁଇଟା କଥା କହିବି ଯେ କେତେ କେତେ କମ୍ କ୍ୱାଣ୍ଟିଟିରେ ଦେଲେ, ସପୋଜ ଯେଉଁ ଦେଖାଯାଇଛି ଆନିମାଲ ମଡେଲ, ଯେଉଁ ମୂଷା ବା ଏସବୁରେ ଦେଖାଯାଇଛି ପରୀକ୍ଷା କରି 12 ppm ପର୍ଯ୍ୟନ୍ତ ଦେଲେ ଆପଣଙ୍କର ମନେ କରନ୍ତୁ କିଛି ଅସୁବିଧା ହେଉନି। ଆପଣ ଯଦି ମାନେ କମ୍ ସେ କମ୍ କ୍ଷତି ହେଉଛି 72 ppm ଦେଲେ, କିନ୍ତୁ ସେଇଟା କେଉଁଥିରେ ଦେଖାଯାଏ ଇନହେଲ୍ କରି, କିନ୍ତୁ ଖାଇକି ଖାଇବା ପରେ କେତେ ଦୂର ସେ ପ୍ରକାର ପରୀକ୍ଷା ବେଶୀ ନାହିଁ, ରିପୋର୍ଟ ନାହିଁ।
ମାଛ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ସମସ୍ତେ କିଣିଥାନ୍ତି ମଧ୍ୟ, କାହିଁକିନା ମାଛରୁ ପ୍ରପର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। କିନ୍ତୁ ଏଇ ଫର୍ମାଲିନ୍ କଥା ଯଦି କହିବା, ଫର୍ମାଲିନ୍ ଧୀରେ ଧୀରେ ଶରୀରରେ ଇଫେକ୍ଟ ପକାଏ। ସେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ମିଳେ ନା ତା ଦେହରେ ବି କିଛି ଅସୁବିଧା ହୁଏ ବା ଇଫେକ୍ଟ ପକାଏ?
ଆପଣଙ୍କୁ ନ୍ୟୁଟ୍ରିଏଣ୍ଟସ୍ ମିଳିବ, ନ୍ୟୁଟ୍ରିଏଣ୍ଟସ୍ ଉପରେ ବେଶୀ ଅସୁବିଧା ନାହିଁ, କିନ୍ତୁ ସେ ନ୍ୟୁଟ୍ରିଏଣ୍ଟ ସାଙ୍ଗରେ ଆପଣ ଯେଉଁ ହାନିକାରକ ଜିନିଷ ଗଲା ସେ ତ ଆପଣଙ୍କର ସେଇଟା ତ କ୍ଷତି କରୁଛି, ସେଇଟା ଆପଣଙ୍କର କାର୍ସିନୋଜେନ୍, ସେଇଟା ହେଉଛି ଅସୁବିଧା।
ମଧ୍ୟ ଗଲା।
ତେଣୁ କ୍ରନିକ୍ ନେଲେ ଏଇଟା ଶରୀର ପାଇଁ ବହୁତ କ୍ଷତିକାରକ। ତେଣୁ ଏଇଟା କୌଣସି ପ୍ରକାର ଆପ୍ରୁଭ୍ କରାଯିବନି ଯେ ଆପଣ ଏଇଟା ବ୍ୟବହାର କରନ୍ତୁ ବୋଲି କୌଣସି ପ୍ରକାର। ତେବେ ଆମେ ବର୍ତ୍ତମାନ ଭାବୁଛୁ ଯେ ଆଉ କେଉଁ ପ୍ରକାର ଜିନିଷ କରାଯାଇପାରେ ଯେଉଁଟାକି ପ୍ରିଜର୍ଭେଟିଭ୍ ପାଇଁ ସାହାଯ୍ୟ କରିବ ମାଛଟାକୁ। ଆପଣ ଯେଉଁ କହୁଛନ୍ତି ଫର୍ମାଲିନଟା ଆଡ଼୍ କରିବ, ସେଇଟା ନ କରି ଅନ୍ୟ କେଉଁ ଜିନିଷ କରିପାରିବା କି, ସେଇଟା ଆମେ ସେ ଦୃଷ୍ଟିରେ ରଖୁଛୁ ଏବେ ଯେ ପ୍ରିଜର୍ଭେସନ୍ ପାଇଁ ଟିକେ ଲଙ୍ଗ ଡିଷ୍ଟାନ୍ସ ନେବା ପାଇଁ ଆଉ କ'ଣ କରାଯାଇପାରେ।
ଫ୍ରେଶ୍ ରଖିବା।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ସୁକାନ୍ତ ଅଛନ୍ତି ବାରଙ୍ଗରୁ, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଆଜ୍ଞା, ନମସ୍କାର ସାର୍।
କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମାଛ ଆସୁଛି ଜିଅନ୍ତା କହିକି ବିକୁଛନ୍ତି, ଏ ଯୋଉ ମାଛ ବଡ ବଡ ରୋହି ମାଛ ସବୁ ଟ୍ରେରେ ଆଜ୍ଞା, ସେ ମାଛ ଖାଇବା ଦ୍ୱାରା କିଛି ପ୍ରଭାବ ପଡିବ କି ଶରୀର ପ୍ରତି? ଏ ଯୋଉ କହୁଛନ୍ତି ଆନ୍ଧ୍ରାରୁ ତ ସେ ମାଛ ଆସୁଛି, ପୋଖରୀ ମାଛ ଏତେ ସମୟ ରହିବନି ଜିଅନ୍ତା ହେଇକି, ଆମର ତ ଏବେ ରହୁଛି ଆଜ୍ଞା।
ଆଜ୍ଞା ସୁକାନ୍ତ ବାବୁ, ସାର୍ ବୋଧେ ପୂର୍ବରୁ ବି କହିସାରିଛନ୍ତି କି ଜିଅନ୍ତା ମାଛ ଯଦି ମାଛ ବଞ୍ଚିଛି ତାହେଲେ ସେଥିରେ ଫର୍ମାଲିନର ବ୍ୟବହାରର ଆଶଙ୍କା ବହୁତ କମ୍, ଆବଶ୍ୟକତା ନାହିଁ, କାହିଁକିନା ମାଛକୁ ତାଜା ରଖିବା ପାଇଁ ହିଁ ବ୍ୟବସାୟୀମାନେ ଆକୁ ବ୍ୟବହାର କରୁଛନ୍ତି।
ଆବଶ୍ୟକତା ନାହିଁ।
କେବଳ ମଲା ମାଛ ଯେଉଁଗୁଡ଼ାକ କି ଆମେ ପ୍ରାୟତଃ ଆଣିଥାଏ ମାର୍କେଟରୁ, ସମସ୍ତେ ଜିଅନ୍ତା ମାଛ ଆଣିପାରିନଥାନ୍ତି ବା ସେତେ ମାତ୍ରାରେ ଆଭେଲେବଲ୍ ବି ନଥାଏ ମାର୍କେଟରେ। ତେଣୁ ସେ ସ୍ଥଳରେ ହିଁ ଆଶଙ୍କା ଅଧିକ ରହୁଛି ଫର୍ମାଲିନ ବ୍ୟବହାରର। ତେଣୁ ଯେମିତି ସାର୍ ଆପଣ କହିଲେ କି କିଟ୍ର ବ୍ୟବହାର ଯଦି ଲୋକମାନଙ୍କ ପାଖରେ ସେଟା ପହଞ୍ଚି ପାରିବ, ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେତିକି ଉତ୍କଟ ରହିଛି ବର୍ତ୍ତମାନ ଏ ସମସ୍ୟା, କେତେ ଦିନ ଆପଣଙ୍କୁ ଲାଗୁଛି ଡେଭଲପ୍ ହେଇସାରିଲାଣି କିଟ୍ କିନ୍ତୁ ମାର୍କେଟକୁ ଆସିବ? ଯେମିତି ଆପଣ କହୁଥିଲେ ଆପଣମାନେ ତ ଯୋଗେଇ ଦେଇପାରିବେନି, କୌଣସି ଗୋଟେ ସଂସ୍ଥାକୁ ଦେବା ପାଇଁ ପଡ଼ିବ, ଇଏ ପ୍ରୋସେସ୍ କେତେ ସମୟର ଲାଗିବ?
ଏ ଯେଉଁ କିଟ୍ ଆମେ ଏବେ ଦେଉଛୁ, ଆମେ ଆକ୍ଚୁଆଲି ସବୁ ଲୋକଙ୍କୁ ବି ଦେଉନୁ। ଆମେ କେବଳ ଯେଉଁ suppose government agency, state government ହେଲା କି ଆପଣଙ୍କର ରେସ୍ପନ୍ସିବଲ୍ NGO କିଏ ମାଗିଲେ ତାଙ୍କୁ ଦେଉଛୁ। ନହେଲେ ସମସ୍ତେ ଟେଷ୍ଟ କରି ସିଏ ବି ଗୋଟେ କହିବା ଆରମ୍ଭ କରିବେ ଏଇଟା। ତେଣୁ ରେଗୁଲେଟରୀ ଏଜେନ୍ସି ନେଇ କଲେ କେତେଟା ଆପଣ ସମ୍ବଲପୁର ଟେଷ୍ଟ କଲେ ଆସିନି, ତେଣୁ ଲୋକ ଜାଣିଲେ। ଆପଣ ଭୁବନେଶ୍ୱର କଲେ 5ଟା ଜାଗାରେ କିମ୍ବା ରାଜ୍ୟ ସାରା ଗୋଟେ ସମୟରେ କରିଦେଲେ, ତେଣୁ ତାଙ୍କର ଯେତିକି ଦରକାର ଆମେ ତାଙ୍କୁ ଆମେ ଯେତେ ଦରକାର ସେତେଟା ବି ଦେଇପାରିବୁ।
ବ୍ୟବସାୟୀ ମାନେ ମଧ୍ୟ ଟେଷ୍ଟ କରିକି ଆଣିପାରିବେ ଯେତେବେଳେ ଆଣୁଛନ୍ତି ମାଛ।
ଆମେ ଏବେ ଯେଉଁଟା ଦେଉଛୁ କମ୍ପ୍ଲିମେଣ୍ଟାରୀ, ଆମେ କାହାଠୁ କିଛି ପଇସା ନେଉନୁ, ତାଙ୍କୁ ଦେଉଛୁ ଯେ ଆପଣ ପରୀକ୍ଷା କରନ୍ତୁ, କେତେ ପରିମାଣରେ ଭଲ କାମ କରୁଛି ଦେଖନ୍ତୁ। ଆମେ ଏଇ ପ୍ରକାର ଦେଉଛୁ। ଆମେ ଗୋଟେ କେଉଁ ଟେକ୍ନୋଲୋଜି ଟ୍ରାନ୍ସଫର କରିବୁ ତ ଆମର ପ୍ରୋସେସ୍ ଅଛି ଭାରତ ସରକାରଙ୍କର, ସେଇଟା ଚାଲିଛି, ପ୍ରୋସେସ୍ ଚାଲିଛି। ମେ ବି ଆପଣଙ୍କୁ ସେଇଟା 15 ଦିନ ମାସେ ଭିତରେ ସେମାନଙ୍କୁ ହ୍ୟାଣ୍ଡ ଓଭର ହେଇଗଲେ ସେ ଆପଣ ତିଆରି କରିଦେବେ। ତେବେ ଏବେ ଆପଣଙ୍କର ଯେତେ ପରିମାଣ ଦରକାର ଆମେ ଆପଣଙ୍କୁ ଦେଇପାରିବୁ। ଏଥିରେ ବହୁତ ଖର୍ଚ୍ଚ ନାହିଁ। ଆକ୍ଚୁଆଲି ଖର୍ଚ୍ଚ କେତେବେଳେ ବଢ଼େ, ଆମେ ଯଦି ଲାଭ କରିବାକୁ ଚାହୁଁଛନ୍ତି ଆମେ ଏହାକୁ 10,000 ଟଙ୍କା ବିକ୍ରି କରିବୁ।
ଖାସ କରି ବର୍ତ୍ତମାନ ଏମାନଙ୍କ ପାଖରେ ପହଞ୍ଚିବା ଦରକାର, ଯେହେତୁ ମାଛ ବ୍ୟବସାୟୀଙ୍କର ବ୍ୟବସାୟ ବହୁତ ପ୍ରଭାବିତ ହୋଇଛି। ଆ ଭିତରେ ଫର୍ମାଲିନ୍ ଯେଉଁ ସ୍ଥାନମାନଙ୍କରେ ବ୍ୟବହାର ମଧ୍ୟ କରାଯାଏ ନାହିଁ ସେ ସ୍ଥାନରେ ମଧ୍ୟ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ସେମାନଙ୍କ ପର୍ଯ୍ୟନ୍ତ ସାର୍ ଟିକେ ପ୍ରଥମେ ପହଞ୍ଚିବା ଦରକାର ଏ କିଟ୍ ଗୁଡ଼ିକ, ବା ସେମାନେ ଯାହା ଦ୍ୱାରା ମଗାଉଛନ୍ତି ମାଛ ବା ଯେଉଁଠୁ ଆଣୁଛନ୍ତି ମାଛ, ସେଠି ସେସବୁ ସ୍ଥାନମାନଙ୍କରେ ଏଇଟା ପହଞ୍ଚିବା ନିହାତି ଜରୁରୀ, ସେ ନେଇକି ପଦକ୍ଷେପ ନିଆଯିବା ଦରକାର।
ଆମ ପାଖକୁ ଦେଖନ୍ତୁ, କଳାହାଣ୍ଡିରୁ ତାଙ୍କ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର, ବହୁତ ଜାଗାରେ, ଆମ ଓଡ଼ିଶାର ବହୁତ ଜାଗାରୁ ଆମ ପାଖକୁ ଚିଠି ଯାଇଛି ଏବଂ ଯୋଉଠି ଯାଇଛି ସେମାନଙ୍କର ଅଫିସର ମାନେ ଯାଇ ଆମ ପାଖରେ ପହଞ୍ଚିଛନ୍ତି। ରଥଯାତ୍ରା ଦିନ ସକାଳୁ ମୁଁ ଥିଲି ସେଠି କାଲକାଟାରେ, ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଇଛୁ। ଆମେ ସେ କିଟ୍ଟା ତିଆରି କରିବାକୁ ବହୁତ ମୁସ୍କିଲ ନୁହେଁ, ତେଣୁ ଆମେ ଆଗରୁ ପଦକ୍ଷେପ ନେଇଛୁ, ସହଜରେ ମିଳିପାରିବ। ତେବେ କେବଳ ରେଗୁଲେଟରୀ ଅଥରିଟି ଏଗୁଡ଼ାକ ବ୍ୟବହାର କରି ପ୍ରଥମରୁ କରିଲେ।
ଆଜ୍ଞା, ବିଲକୁଲ। ଏବଂ ଆମେ ଆଶା କରିବା ଦର୍ଶକମାନଙ୍କୁ ଅନେକ ଗୁଡ଼ିଏ ଟିପ୍ ମିଳିଥିବ ଏବଂ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ପ୍ରକାର ଭୟ ରହିଛି ବର୍ତ୍ତମାନ ଲୋକମାନଙ୍କ ଭିତରେ ମାଛ ଖାଇବାକୁ ନେଇକରି ଏବଂ ବ୍ୟବସାୟୀଙ୍କ ଭିତରେ ଖାସ କରିକି, କିଛି ଜିନିଷର ସତର୍କତା ଯଦି ଆପଣମାନେ ଅବଲମ୍ବନ କରିବେ, ଯେମିତିକି ଖାଇବା, ଆପଣ ଯଦି ମାଛ କିଣିକି ଆଣୁଛନ୍ତି ତେବେ ମାଛକୁ ଖାଇବା ପୂର୍ବରୁ ଗରମ ପାଣିରେ ଲୁଣ ହଳଦୀ ପକାଇ କିଛି ସମୟ ରଖିବେ। ସାର୍ ଯେମିତି କହିଲେ କି 2-3 ଥର ଉଷୁମ ପାଣିରେ ଆପଣ ମାଛକୁ ଧୋଇ ନିଅନ୍ତୁ, ହୁଏତ ତାପରେ ଅବସ୍ଥା ରହିବ ନାହିଁ। ଯଦି ତା ଛଡ଼ା ଭାଜିବା ସମୟରେ ମଧ୍ୟ ମାଛକୁ ଯଦି ଆପଣ ଡିପ୍ ଫ୍ରାଏ କରୁଛନ୍ତି ତେବେ ମଧ୍ୟ ଅନେକ ମାତ୍ରାରେ ଏହାର ଇମ୍ପାକ୍ଟ କମିବ। ସବୁଠୁ ବଡ଼ କାମ ହେଉଛି ସତର୍କତା। ଯଦି ବ୍ୟବସାୟୀ ଏବଂ ଗ୍ରାହକ ଉଭୟ ସତର୍କ ରହିବେ, ହୁଏତ ଏହାର ମାତ୍ରା ଧୀରେ ଧୀରେ କମି କମିକା ଚାଲିବ ଏବଂ ଫର୍ମାଲିନର ଯେଉଁ ଭୟ ଏବେ ରହିଛି ସେ ଆଗକୁ ଆଉ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସମୟ ଧରି ଆପଣ ଆସିଲେ।
ଜନସଚେତନତା ବହୁତ ଆବଶ୍ୟକ।
ଆଜ୍ଞା, ନିହାତି ସାର୍, ଏବଂ ଆମେ ଭାବୁଛୁ ଆମ ଦର୍ଶକମାନେ ଆୱେର ହେଇଥିବେ ନିଶ୍ଚିତ ଭାବରେ। ଧନ୍ୟବାଦ ସାର୍, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ତେବେ କଳିଙ୍ଗ ସୁପ୍ରଭାତରେ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
ସୁପ୍ରଭାତ, ସୁପ୍ରଭାତ।